ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ମୁଁ ମନୋଜ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆମ କ୍ଲାସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି କ'ଣ? ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି ବିଷୟର କ୍ଲାସ୍। ଲାଭ ଓ କ୍ଷତି। ପିଲାମାନେ, ତୁମେ ଯଦି ଭାବୁଥିବ ଏ କ୍ଲାସ୍ର ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିଥାଅ, OSSC previous year question ଆମେ ତ ଦେଖିଥିବ, ପାଇପ୍ ଆଣ୍ଡ ସିଷ୍ଟର୍ନରେ ମାତ୍ର ପାଞ୍ଚଟି କୋଶ୍ଚିନ୍ ଥିଲା। କିନ୍ତୁ ବର୍ତ୍ତମାନ ଆ ଦେହରେ କେତେଟା କୋଶ୍ଚିନ୍ ଆସିଛି ଜାଣିଛ ପିଲାମାନେ? 51 କୋଶ୍ଚିନ୍ସ। ପିଲାମାନେ, କେତେ? 51 କୋଶ୍ଚିନ୍ସ। ତ ଆମେ ଆଜି ଆର ପାର୍ଟ ୱାନ୍ ନେଇକି ଆସିଛେ। ପାର୍ଟ ୱାନ୍ ଯେଉଁଥିରେ କି ଆମେ ସଲ୍ଭ କରିବା approximate 25 to 26 question। ଠିକ୍ ଅଛି? ତ ଭଲ ଭାବରେ ସଲ୍ଭ କରିବା। ଆଉ ସବୁଠାରୁ ତ most possible way short tricks ମୁଁ ନେଇକି ଆସିଛି। ତେଣୁକରି ଭଲ ଭାବରେ ଦେଖିବାକୁ ଜମାରୁ ଭୁଲିବନି। ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ଗୋଟିଏ କ୍ଲାସ୍ରେ ତୁମେ ସବୁ ଯାକ କମ୍ପ୍ଲିଟ୍ ହେଇଯିବ ତୁମର ପ୍ରଫିଟ୍ ଆଣ୍ଡ ଲସ୍। ଠିକ୍ ଅଛି? ଆଗାମୀ ଦିନମାନଙ୍କରେ ନେଇକି ଆସିବା ଗୋଟେ 10 hour profit and loss class ଚାଲିଛି, ଯେଉଁଥିରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରଫିଟ୍ ଆଣ୍ଡ ଲସ୍ର ସବୁ ଯାକ ମିଳିଯିବ। ଠିକ୍ ଅଛି? ଆଉ କେଉଁଠି କିଛି ପଢ଼ିବାର ଆବଶ୍ୟକତା ପଡ଼ିବନି। ତ ନିଶ୍ଚିତ ଭାବରେ କ୍ଲାସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ ପିଲାମାନେ କ୍ଲାସ୍ଟି କେମିତି ଅଛି। ବୁଝିପାରିଲ? କ୍ଲାସ୍ଟି କେମିତି ଅଛି ତୁମେ ଯାଇକି ତାପରେ ଜାଣିପାରିବ। ନହେଲେ ସେ ପର୍ଯ୍ୟନ୍ତ ଜାଣିପାରିବନି ଯେପର୍ଯ୍ୟନ୍ତ ତୁମେ କ୍ଲାସ୍ ସହିତ ବନି ନ ରହିଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖିନ। ପିଲାମାନେ, ଆଉ ଗୋଟେ କଥା ଜାଣି ରଖ, ଆମର ଯେଉଁ କ୍ଲାସ୍ର ସଲ୍ୟୁସନ୍ ହେଉଛି, ଜମାରୁ ବୁକ୍ସ ଲାଙ୍ଗୁଏଜ୍ ଅନୁସାରେ କିଛି ସଲ୍ୟୁସନ୍ ନାହିଁ। ଠିକ୍ ଅଛି? ବୁକ୍ ଲାଙ୍ଗୁଏଜ୍ କେମିତି ସର୍ଟକଟ୍ ସଲ୍ୟୁସନ୍ ହେଇଥିବ, ବୁଝିପାରୁଛ? ଆମେ କମ୍ପିଟେଟିଭ୍ ଦେଉଛେ, କେମିତି ସର୍ଟକଟ୍ ସଲ୍ୟୁସନ୍ ହେଇଥିବ ଆଉ ୱିଦିନ୍ ଟାଇମ୍ ଫ୍ରେମ୍। ଆମର ଟାଇମ୍ ଫ୍ରେମ୍ 1 ମିନିଟ୍ ଅଛି ନା, ଲେସ୍ ଦ୍ୟାନ୍ 1 ମିନିଟ୍ ସବୁ କୋଶ୍ଚିନ୍। କେଉଁ କୋଶ୍ଚିନ୍ ତୁମମାନଙ୍କର 10 ସେକେଣ୍ଡରେ ସଲ୍ଭ ହେଇଯିବ ତ କେଉଁ କୋଶ୍ଚିନ୍ ତୁମମାନଙ୍କର 40 ସେକେଣ୍ଡ ଲାଗିପାରେ। ହଁ, ଗୋଟେ ଗୋଟେ କୋଶ୍ଚିନ୍ ଥିବ, ନିଶ୍ଚିନ୍ତ ଭାବରେ ତୁମକୁ 1 ଟୁ 2 ମିନିଟ୍ସ ଲାଗିପାରେ, ନିଶ୍ଚିନ୍ତ ଭାବରେ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଆମେ ଏଠି ଯଦି 10 ସେକେଣ୍ଡରେ ଟାଇମ୍ ବଞ୍ଚେଇଥିବା, ତାହେଲେ ଆମେ ଏଠି ଟାଇମ୍ ଦେଇପାରିବା, ନହେଲେ ଦେଇପାରିବାନି। ସେଥିପାଇଁ କ୍ଲାସ୍ରୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ବୁଝିପାରିବ। ମୁଁ 100% ଗ୍ୟାରେଣ୍ଟି ଦେଇପାରିବି। ଆର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ କ୍ଲାସେସ୍ ଫର୍ you ଆଉ ଟେଲିଗ୍ରାମରେ ମ୍ୟାଥ୍ସ ବାଇ ମନୋଜ ସାର୍ରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତାହେଲେ ଚାଲ ପିଲାମାନେ, ପ୍ରଥମ କୋଶ୍ଚିନ୍ ଆମେ ଆରମ୍ଭ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସାଙ୍ଗମାନେ ମଧ୍ୟ କ୍ଲାସ୍ର ବେନିଫିଟ୍ ଉଠାଇ ପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି ପିଲା? ତାହେଲେ ଚାଲ ପିଲା, କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ତୁମକୁ ପ୍ରଫିଟ୍ ଆଉ ଲସ୍ର ପ୍ରଥମେ ବେସିକ୍ କନସେପ୍ଟ ଟିକେ କହିଦେଉଛି, ଧ୍ୟାନ ଦିଅ। ଠିକ୍ ଅଛି? ପ୍ରଫିଟ୍ ଆଣ୍ଡ ଲସ୍ ଯେତେବେଳେ ଯେଉଁ କନସେପ୍ଟ କୋଶ୍ଚିନ୍ ଆସିବ, ତାକୁ ମୁଁ ଆପଣମାନଙ୍କୁ ବୁଝେଇ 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 ଚାଲିଥିବି। ପ୍ରଥମ କନସେପ୍ଟ କ'ଣ ବୁଝିବ ପିଲାମାନେ? ଆ ଦେହରେ କେତେଟା ଜିନିଷ ଥାଏ? ଚାରିଟା ପଏଣ୍ଟକୁ ମନେ ରଖ। ଗୋଟେ ହେଲା ପିଲାମାନେ କ'ଣ ନା କଷ୍ଟ ପ୍ରାଇସ୍, ସିପି, ଯେଉଁଟାକୁ ଆମେ କ'ଣ କହୁ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବୁଝିପାରିଲ? ମାନେ କଷ୍ଟ ପ୍ରାଇସ୍ ମାନେ କ'ଣ? କ୍ରୟ ମୂଲ୍ୟ। ପ୍ରଥମେ ବୁଝିଲ କ୍ରୟ ମୂଲ୍ୟ? କ୍ଲିଅର? କହିବ ହଁ ସାର୍, ବୁଝିପାରିଲୁ। ତାପରେ ପିଲା ହେଲା SP। SP କ'ଣ ପିଲାମାନେ? Selling price. Selling price, selling price. Selling price ମାନେ କ'ଣ? ସେଲ୍ କରାଯିବ ମାନେ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବୁଝିପାରିଲ ନା ନାହିଁ? କ'ଣ ଲେଖା ହେଇଛି? ବିକ୍ରୟ ମୂଲ୍ୟ। ଯେତେବେଳେ ସୂତ୍ର ନ ଜାଣିପାରିବ, କ'ଣ କରିବ? ବିକ୍ରୟ ମୂଲ୍ୟ ସେତିକି ହେବ ଯେତେବେଳେ କ୍ରୟ ମୂଲ୍ୟ ପ୍ଲସ୍ ଆଉ କିଛି ଜିନିଷ ରହିବ। ବୁଝିପାରିଲ? କ'ଣ ରହିବ ସେଟା ଆମେ କହିବା। ଯଦି ଲାଭ ହେଇଥିବ ତାହେଲେ କିଛି ରହିବ, କ୍ଷତି ହେଇଥିବ କିଛି ହେବ, ତାକୁ ଆମେ ବୁଝେଇବା ପରବର୍ତ୍ତୀରେ। ତିନି ଆଉ ଗୋଟେ କ'ଣ ପିଲାମାନେ? ପ୍ରଫିଟ୍, ଆଉ ଗୋଟେ ହେଲା ଲସ୍। ବୁଝିପାରୁଛ? ପ୍ରଫିଟ୍ ବା ଗେନ୍, ପ୍ରଫିଟ୍ କହିବ, ନହେଲେ କହିବ ଗେନ୍, ଯେଉଁଟା କହନ୍ତି କ'ଣ? ଲାଭ। କ୍ଲିଅର? ଆଉ ଗୋଟେ ହେଲା ଲସ୍, ଯେଉଁଟା କହନ୍ତି କ୍ଷତି। ବୁଝିପାରିଲ ସମସ୍ତେ? କ'ଣ କହନ୍ତି? କ୍ଷତି। ଏତିକି କନସେପ୍ଟ ବୁଝିଲ? କହିବ ହଁ ସାର୍। ପିଲାମାନେ, ପ୍ରଫିଟ୍ ଲସ୍ର ଯେଉଁ ଆମେ କନସେପ୍ଟ ଆଜି ବୁଝିବା, ଦମଦାର କନସେପ୍ଟ। ଠିକ୍ ଅଛି? ଏ କନସେପ୍ଟ ଥରେ ମନେ ରଖିଦିଅ, ତୁମେ ଜୀବନରେ କେବେ ଭୁଲିବନି। ପ୍ରଫିଟ୍ ଲସ୍ ଥରକରେ ହେଇଗଲା ବୋଲିକି ଜାଣ। ବୁଝିପାରିଲ? ଥରକରେ ହେଇଗଲା ବୋଲିକି ଜାଣ, ଆଉ କିଛି ନାହିଁ। ତ କଣ୍ଡିସନ୍ କେତେଟା ମୁଁ ବର୍ତ୍ତମାନ ତୁମମାନଙ୍କୁ ବୁଝେଇବି। ସେ କଣ୍ଡିସନକୁ ଆଗେ ଧ୍ୟାନ ଦେଇକି ବୁଝ। ସିରିଏଲ୍ ନମ୍ବର କେତେ ନା ଇଏ ହେଲା 1, 2, 3, 1, 2, 3, 4, 5, ପାଞ୍ଚଟା କଣ୍ଡିସନ୍। ପ୍ରଥମେ ବୁଝ କ'ଣ ବୁଝେଇବାକୁ ଯାଉଛି ମୁଁ। ଇଏ ହେଲା କଷ୍ଟ ପ୍ରାଇସ୍। ପ୍ରଥମେ ଧ୍ୟାନ ଦିଅ ପିଲାମାନେ, କଷ୍ଟ ପ୍ରାଇସ୍ ଯେଉଁଟାକୁ କହନ୍ତି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ବୁଝିପାରିଲ? କହିବେ ହଁ ସାର୍, କ୍ରୟ ମୂଲ୍ୟ, ଆଦେହରେ ବୁଝିବାରେ କ'ଣ ଅଛି? ତାପରେ ପିଲାମାନେ, ଲାଭ କରନ୍ତି କ୍ରୟ ମୂଲ୍ୟ ଉପରେ। ବୁଝିପାରୁଛ ନା ନାହିଁ? ଲାଭ କରନ୍ତି ଯେଉଁଟା କ୍ରୟ ମୂଲ୍ୟ ଉପରେ, ପ୍ରଫିଟ୍ ବା ଗେନ୍ କହନ୍ତି ତାକୁ। ତାକୁ ଆମେ ଓଡ଼ିଆରେ କହିଲେ ଲାଭ। ବୁଝିପାରିଲ କ'ଣ ଲାଭ? ତାପରେ ପିଲାମାନେ, କ୍ଷତି, ଯେଉଁଟାକୁ ଲସ୍ କହନ୍ତି। ଲସ୍ ବା ଓଡ଼ିଆରେ କ'ଣ ନା କ୍ଷତି। ମନେ ରହିଲା? କ୍ଷତି। ତାପରେ ଆମେ ଲେଖିବା କାହାକୁ ନା ସେଲିଂ ପ୍ରାଇସ୍କୁ, SP। SP ଯେଉଁଟା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ। ଏତିକି ବୁଝିଲେ କେବେ? ହଁ ସାର୍। ଆମେ ବର୍ତ୍ତମାନ ଯେଉଁ କନସେପ୍ଟଟାକୁ ପିଲାମାନେ ବୁଝିବା, ବହୁତ ଭଲ ଭାବରେ ଧ୍ୟାନ ଦିଅ। ସବୁଯାକ ବେସ୍ କରେ ପରସେଣ୍ଟେଜ୍ ଉପରେ। କାହା ଉପରେ? ପୁରା ପରସେଣ୍ଟେଜ୍ ବେସ୍ରେ। ବର୍ତ୍ତମାନ ମୁଁ ତୁମକୁ ବୁଝେଇବି। ପରସେଣ୍ଟେଜ୍ରେ ହିଁ ଆମେ ପ୍ରଶ୍ନଟାକୁ ବୁଝେଇବି। ପରସେଣ୍ଟେଜ୍ ମାନେ କ'ଣ ଜାଣିଥିବ? ଶତକଡ଼ା। ବୁଝିପାରିଲ? ଶତକଡ଼ା ପରସେଣ୍ଟେଜ୍ ମାନେ ବା 100ରେ କେତେ, 100ରେ କେତେ। ଥରେ ବୁଝିବ ପିଲାମାନେ, ଗୋଟେ କ୍ଲାସ୍ରେ ବୁଝ, ସବୁ କିଛି ବୁଝିପାରିବ।
ଯେକୌଣସି ଜିନିଷର କ୍ରୟ ମୂଲ୍ୟ ମନେ କରାଯାଉ, ମୁଁ କହିବି ମୁଁ ଗୋଟେ ରିଷ୍ଟ ୱାଚ୍ ବା ଘଣ୍ଟା ଗୋଟେ କିଣିଲି, ଯାହାର ଦାମ ଥିଲା 30 ଟଙ୍କା। ଯାହାର ଦାମ ଥିଲା କେତେ? 30 ଟଙ୍କା। ଧ୍ୟାନ ଦିଅ, କେତେ ଟଙ୍କା ପିଲାମାନେ ଥିଲା? ମୁଁ ରିଷ୍ଟ ୱାଚ୍ର କହିଲି ଦାମ, ଓ ସାର୍ 30 ଟଙ୍କା ଥିଲା। ମୁଁ ତାକୁ ବିକିଲି ପିଲାମାନେ 50 ଟଙ୍କାରେ। କେତେ ଟଙ୍କାରେ ବିକିଲି? 50 ଟଙ୍କାରେ। ଲାଭ ହେଲା ନା କ୍ଷତି ହେଲା? କହିବ ସାର୍ ଲାଭ ହେଲା। କେତେ ଟଙ୍କା ଯଦି ଲାଭ ହେଲା ପଚାରିବି, କହିବ ସାର୍ +20, 20 ଟଙ୍କା ପ୍ରଫିଟ୍ ହେଲା। ବୁଝିପାରୁଛ? ଏଠି କ୍ଷତି ନାହିଁ। ବୁଝିପାରିଲ? ଗୋଟିଏ କଣ୍ଡିସନରେ ପିଲାମାନେ କ'ଣ ହେଉଛି? ଗୋଟେ ଜିନିଷ କିଣୁଛ, ତାକୁ ତୁମେ ବିକୁଛ, ତୁମେ କ'ଣ ଜାଣୁଛ? ଲାଭ ହେଉଛି। ତାମାନେ କ୍ରୟ ମୂଲ୍ୟରେ ଯଦି ପ୍ରଫିଟ୍ ମିଶାଇବା, କ'ଣ ପାଉଛେ? ବିକ୍ରୟ ମୂଲ୍ୟ। କହିବ ହଁ ସାର୍। ସେମ୍ we ମୁଁ କ'ଣ କଲି? ଜିନିଷଟାକୁ କିଣିଲି, ଗୋଟେ ଘଣ୍ଟାକୁ କିଣିଲି 50 ଟଙ୍କାରେ। କ'ଣ କେତେ ଟଙ୍କାରେ କିଣିଲି? 50 ଟଙ୍କାରେ। ତାକୁ ବିକିଲି କେତେ ଟଙ୍କାରେ? 30 ଟଙ୍କାରେ। ବୁଝିପାରିଲ? ଲାଭ ନା କ୍ଷତି ହେଲା? କହିବ କ୍ଷତି ହେଲା। କେତେ ଟଙ୍କା ନା 20 ଟଙ୍କାରେ କ୍ଷତି ହେଲା। ବୁଝିପାରିଲ? ତାମାନେ ଏଠି ଲାଭ ନାହିଁ, ଜିରୋ। ଏତିକି ବୁଝିଲ? କହିବ ହଁ ସାର୍, ଆମେ ଏତିକି ବୁଝିଲୁ। ଲାଭ କ୍ଷତିର ଏଇ ଛୋଟିଆ ଏକ୍ଜାମ୍ପଲକୁ ଆମେ ବୁଝିପାରିବୁନି? ତାହେଲେ ବହୁତ ବଢ଼ିଆ। ଯଦି ଏତିକି ତୁମେ ମାନେ ବୁଝିଗଲ, ଆଉ କ'ଣ ଅଛି? ତୁମେ ମାନେ ତ କନସେପ୍ଟ କ୍ଲିୟର ଅଛ। ବୁଝିପାରୁଛ ନା ନାହିଁ? ଲାଭ କ୍ଷତି ଭିତରେ ଜାଣିପାରିଲ? ତା ମାନେ ପିଲାମାନେ ଗୋଟେ କଥା ଦେଖ, ମୁଁ ଯଦି କ୍ରୟ ମୂଲ୍ୟରେ ମିଶଉଛି କାହାକୁ? ପ୍ରଫିଟ୍କୁ, ତାହେଲେ କ'ଣ ପାଉଛି? ବିକ୍ରୟ ମୂଲ୍ୟ। ହଁ ନା ନାହିଁ? କହିବ ହଁ ସାର୍। ଯଦି ବିକ୍ରୟ ମୂଲ୍ୟରେ ମୁଁ ମିଶଉଛି କ୍ଷତିକି, ତାହେଲେ ମୁଁ କ'ଣ ପାଉଛି? କ୍ରୟ ମୂଲ୍ୟ। କାହାର କିଛି ଡାଉଟ୍ ଅଛି? ହଁ, ଆମେ ସବୁବେଳେ ଜାଣିଛେ କ'ଣ? କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ସମାନ ବିକ୍ରୟ ମୂଲ୍ୟ। ଏମିତି ବି କହିପାରିବା, ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି ସମାନ କ୍ରୟ ମୂଲ୍ୟ। ଠିକ୍ ହେବ କି? କହିବ ହଁ ସାର୍। ଅପୋଜିଟ୍ ଭାଇସ୍ ଭର୍ସା ବି ଟ୍ରୁ, ଯେଉଁଟାକି ବିକ୍ରୟ ମୂଲ୍ୟ ମାଇନସ୍ ଲାଭ ସମାନ କ୍ରୟ ମୂଲ୍ୟ। ଠିକ୍ କି? କହିବ ହଁ ସାର୍, ଠିକ୍। ହଁ, ମୋର ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଏବେ ଧ୍ୟାନ ଦିଅ ପିଲାମାନେ। ସଦା ସର୍ବଦା ମନେ ରଖିଥିବ, ଯେଉଁ କ୍ରୟ ମୂଲ୍ୟଟା ଥାଏ ସଦା ସର୍ବଦା 100% ଥାଏ। କେତେ ଥାଏ? 100%। ବୁଝିପାରିଲ? ପରସେଣ୍ଟେଜର ପାଠ ଏଇଠି ଆସିଲା। କେତେ ଥାଏ? 100%। ଯଦି ପିଲାମାନେ ଜଣେ ଲାଭ କରୁଛି, ଆମେ ଜାଣିଦେବା କେତେ ପରସେଣ୍ଟେଜରେ ଲାଭ କରୁଛି ମନେ କରାଯାଉ, ହଁ ନା ନାହିଁ? ତ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ତୁମେ ଜାଣିଗଲ। ପରସେଣ୍ଟେଜ ପ୍ରଫିଟ୍ ମନେ କରାଯାଉ, ପରସେଣ୍ଟେଜ ପ୍ରଫିଟ୍ ଆମକୁ ଜାଣିବାକୁ ଅଛି କେତେ। ମନେକର ଜଣେ ଲାଭ କଲା 10%, ତାହେଲେ କେତେ ଟଙ୍କାରେ ସେ ବିକିବ ପିଲାମାନେ? 110 ପରସେଣ୍ଟରେ ବିକିବ। ତାର ବିକ୍ରୟ ମୂଲ୍ୟ ସହିତ ଯେଉଁ ବିକ୍ରୟ କ୍ରୟ ମୂଲ୍ୟ ଯୁକ୍ତ ପ୍ରଫିଟ୍, ବିକ୍ରୟ ମୂଲ୍ୟ ନା ନାହିଁ? ତାମାନେ 110% ହେବ। କେଉଁଟାର? କ୍ରୟ ମୂଲ୍ୟର 110% ହେବ। ବୁଝିପାରିଲ କି? କେବେ ହଁ ସାର୍, ଏଠି କ୍ଷତି ନାହିଁ। ସେମ୍ we ମୁଁ ଯଦି ଗୋଟେ ଜାଗାରେ କଣ୍ଡିସନରେ କ'ଣ ପଚାରିଛି, ମନେକର ଦେଇଛି ବିକ୍ରୟ ମୂଲ୍ୟ ତୁମକୁ ଦେଇଛି, ବିକ୍ରୟ ମୂଲ୍ୟ ପିଲାମାନେ 100% ହେବନି। ବୁଝିପାରିଲ? ବିକ୍ରୟ ମୂଲ୍ୟ ମନେକର ତୁମକୁ ଦେଇଛି 70% ଗୋଟେ ଜିନିଷର। ବୁଝିପାରିଲ? ଯଦି 70% ଦେଲା, ତୁମେ ତାହେଲେ କ'ଣ ଜାଣିବ ପିଲାମାନେ? ସେଠି ନିଶ୍ଚିନ୍ତ ଭାବରେ କ୍ଷତି ହେଇଛି। କେତେ ପରସେଣ୍ଟ? 30%। ହଁ ନା ନାହିଁ? ତାହେଲେ କ୍ରୟ ମୂଲ୍ୟ ଆମେ କେତେ ପାଇବା? 100%। ତାହେଲେ ଯାଇକି ଆମେ କ୍ରୟ ମୂଲ୍ୟ 100% ପାଇବା ନା ନାହିଁ କୁହ? ଏଠି ଲାଭ ହେବ କି? କଦାପି ଲାଭ ହେବନି। କନସେପ୍ଟ ବୁଝିପାରୁଛ? ବର୍ତ୍ତମାନ ପ୍ରଶ୍ନକୁ ଗଲେ ତୁମେ ବୁଝିପାରିବ। କ୍ଲିୟର କି? ଦେଖ, ଆ ସାଙ୍ଗରେ ଆକୁ ଆମେ ମିଶାଇଲେ ପାଇଲେ କାହାକୁ? କ୍ରୟ ମୂଲ୍ୟକୁ। ବୁଝିପାରିଲ? ସେମ୍ we ବର୍ତ୍ତମାନ କୋଶ୍ଚିନ୍ ଯଦି ଆମେ ଦେଖିବା, ଯଦି ଆମେ ଆକୁ ଧରିବା, ଇଏ କୋଶ୍ଚିନ୍ ତ ଆମକୁ ଭର୍ବାଲି ସଲ୍ଭ ହେଇଯାଉଛି। ବୁଝିପାରୁଛ ନା ନାହିଁ? ଓରାଲି ଆମେ ସଲ୍ଭ କରିପାରୁଛେ। ବର୍ତ୍ତମାନ ଚାଲ କୋଶ୍ଚିନ୍କୁ ଯିବା। ଆ ଦେହରେ କମ୍ ସେ କମ୍ 50ଟା ପ୍ରଶ୍ନ ଅଛି। 50ଟା ପ୍ରଶ୍ନର ସଲ୍ୟୁସନ୍ ଏବେ କରିବି। ତ ପରସେଣ୍ଟେଜ ଟ୍ରିକ୍ସ ବି ୟୁଜ୍ କରିବା। ଯେତେ ସାରା ଟ୍ରିକ୍ସ ଆସିବ, ମୁଁ ଧୀରେ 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 କହିକି ଯିବି। ଭଲ ଲାଗିଲେ କ୍ଲାସ୍ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଠିକ୍ ଅଛି ପିଲା? ତାହେଲେ ଚାଲ ବର୍ତ୍ତମାନ ପ୍ରଥମ ପ୍ରଶ୍ନକୁ ଆମେ ଯିବା। ପିଲାମାନେ ଦେଖ, ବର୍ତ୍ତମାନ କନସେପ୍ଟ ବୁଝିଗଲ ତ? ମୁଁ ବର୍ତ୍ତମାନ ତୁମକୁ ଯେଉଁ ସଲ୍ୟୁସନ୍ କହିବି, 90% କୋଶ୍ଚିନ୍ କେବଳ ସଲ୍ୟୁସନ୍ ହେଇଯିବ କେଉଁଥିରେ ଜାଣିଛ ପିଲାମାନେ? ଗୋଟେ ହେଲା ପରସେଣ୍ଟେଜରେ, ଆଉ ଗୋଟେ ପିଲାମାନେ ରେସିଓରେ। ବୁଝିପାରିଲ? ଗୋଟେ କେଉଁଥିରେ? ପରସେଣ୍ଟେଜରେ ବା ଶତକଡ଼ାରେ, ପରସେଣ୍ଟେଜରେ, ଆଉ ଗୋଟେ କେଉଁଥିରେ? ରେସିଓରେ। ଏ ଦୁଇଟାଙ୍କରେ ସଲ୍ଭ ହେବ। ଆଉ ଗୋଟେ ପିଲା କେଉଁଥିରେ ସଲ୍ଭ ହେବ? ଅପସନ୍ ଏଲିମିନେସନ୍ ଟ୍ରିକ୍ସରେ ଆମେ ସଲ୍ଭ କରିବା। ଅପସନ୍ ଏଲିମିନେସନ୍ ଟ୍ରିକ୍ସ, ଠିକ୍ ଅଛି? ଯେଉଁଥିପାଇଁ କି ମୁଁ ଆପ୍ଲାଏ କରେ ପିଲାମାନେ ଡିଭିଜିବିଲିଟିର କେଉଁ ଲ? ଲ ଅଫ୍ ଡିଭିଜିବିଲିଟି, ମାନେ ବିଭାଜ୍ୟ ସୂତ୍ର, ଲ ଅଫ୍ ଡିଭିଜିବିଲିଟି। ବୁଝିପାରିଲ? ଲ ଅଫ୍ ଡିଭିଜିବିଲିଟି ମାନେ ବିଭାଜ୍ୟ ସୂତ୍ର। ବିଭାଜ୍ୟ ସୂତ୍ର ସମସ୍ତେ ଜାଣିଥିବ। କେମିତି ବିଭାଜ୍ୟ ସୂତ୍ର ନ ଜାଣିଥିଲେ ବି ତାକୁ ତିଆରି କରିପାରିବ, ତାକୁ ବି ମୁଁ ଶିଖେଇଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। କ୍ଲିଅର? ତାହେଲେ ପିଲା ଚାଲ ବର୍ତ୍ତମାନ ଦେଖିବା ଆର ସଲ୍ୟୁସନ୍ କିପରି ହେବ। ତ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ କ'ଣ କହୁଛି ନା, a watch sold for 770, loss କେତେ କରୁଛି? 30%। ପିଲାମାନେ ଧ୍ୟାନ ଦିଅ, ସଦା ସର୍ବଦା ମୁଁ ବର୍ତ୍ତମାନ କ'ଣ ବୁଝେଇଲି ପିଲାମାନେ? ସଦା ସର୍ବଦା ମାଇଣ୍ଡରେ ରଖିଥିବ, କଷ୍ଟ ପ୍ରାଇସ୍ ସଦା ସର୍ବଦା କେତେ ହେଇଥାଏ? 100%। ସଦା ସର୍ବଦା ମନେ ରଖିଥିବ। କ୍ଲିଅର? ତାହେଲେ ଏଠି ପିଲାମାନେ ଲସ୍ କରୁଛି 30%। ତାମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେତେ ହେବ? କଷ୍ଟ ପରସେଣ୍ଟ ତ ସଦା ସର୍ବଦା କେତେ ହେଇଥିବ? 100%। କ୍ଲିଅର? ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 70%। କ୍ଲିଅର କି? କହିବ ହଁ ସାର୍। ତାହେଲେ ପିଲାମାନେ ବର୍ତ୍ତମାନ କୁହ, ଏମାନଙ୍କର ରେସିଓ କେତେ ହେବ? ଯଦି ଆମେ ରେସିଓ ଦେଖିବା, ଇଏ ହେବ ପିଲାମାନେ 10 ରେସିଓ 7। କ୍ଲିଅର କି? କହିବ ହଁ ସାର୍। ବୁଝିପାରିଲ? For how much should it be sold to gain 20%? ତାମାନେ ଲାଭ କେତେ କରିବ? 20%। ହଁ ନା ନାହିଁ? ତାହେଲେ ପିଲାମାନେ ଏଥିରୁ କୁହ, କଷ୍ଟ ପ୍ରାଇସ୍ କେତେ ହେବ, ସେଲିଂ ପ୍ରାଇସ୍ କେତେ ହେବ? 20% ମାନେ ଲାଭ କରିବ ନା? ତାମାନେ କଷ୍ଟ ପ୍ରାଇସ୍ ହେବ 100%। ସଦା ସର୍ବଦା କଷ୍ଟ ପ୍ରାଇସ୍ କେତେ ହେବ? 100%।
ତାହେଲେ 20% ଲାଭ କଲେ ସେଲିଂ ପ୍ରାଇସ୍ କେତେ ହେବ? 120%। ତାହେଲେ ଏମାନଙ୍କର ପରସେଣ୍ଟେଜ୍ ଭ୍ୟାଲୁ କେତେ ହେବ? ଆମର କଷ୍ଟ ପ୍ରାଇସ୍ ଦେଖ, ସେମ୍ କଷ୍ଟ ପ୍ରାଇସ୍ ଉପରେ କରୁଛି, 10 ଉପରେ। ତେଣୁକରି ଆମେ ଏଠି ନେବା 10। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ନିଶ୍ଚିତ ଭାବରେ 12। ରେସିଓ ଜିରୋ ଜିରୋ କଟିଗଲା, ପରସେଣ୍ଟେଜ୍ ସାଇନ୍ ପରସେଣ୍ଟେଜ୍ ସାଇନ୍ ଆମେ କାଟିଦେଲେ। ତାହେଲେ ପିଲା କୁହ, କିନ୍ତୁ ଆର ରେସିଓ ଭ୍ୟାଲୁ ପିଲାମାନେ କାଢ଼ିଲେ ହେବ 5:6। ଆମେ 5:6 କାହିଁ କଲେନି? କାହିଁକିନା ଯେତିକି ଏଇଠି କଷ୍ଟ ପ୍ରାଇସ୍ ଥିଲା, ଏଇଠି ବି କଷ୍ଟ ପ୍ରାଇସ୍ ସେତିକି, ସେଥିପାଇଁ ଆମେ ନେଲେନି। ଏତିକି ବୁଝିପାରିଲ? କହିବ ହଁ ସାର୍। ତାହେଲେ କୁହ ପିଲାମାନେ, ସେ କହିଛି କେତେ ଟଙ୍କାରେ ସେ ସେଲ୍ କଲେ 20% ଗେନ୍ କରିବ? ତାହେଲେ 12 ଟଙ୍କାରେ ସେଲ୍ କଲେ 20% ଗେନ୍ କରିବ। ବୁଝିପାରିଲ କି? 12 ଟଙ୍କାରେ ଯଦି ସେଲ୍ କଲା, ସେ 20% କ'ଣ କରିବ? ଗେନ୍ କରିବ। ଏତିକି କ୍ଲିଅର? କହିବ ହଁ ସାର୍, ଏତିକି ଆମେ ବୁଝିପାରିଲୁ। ଯଦି ପିଲାମାନେ ଏତିକି ବୁଝିଲ, ତୁମର କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା ବୋଲି ଜାଣ। କ'ଣ ନା ପିଲାମାନେ, ଆମେ ଏଠି ଆଉ ସେଲିଂ ପ୍ରାଇସ୍ ନେବାନି, କେତେ ୟୁନିଟ୍ ଦେଇଥିଲା ପ୍ରଥମରୁ। ଏମିତି ନହେଲେ କରିବ। ମୁଁ ଦେଖ, ବର୍ତ୍ତମାନ ପ୍ରଥମେ ଉତ୍ତର ତୁମକୁ ଦର୍ଶାଉଛି କେମିତି ହେବ 20%। ତେଣୁକରି ପିଲାମାନେ, ଯେତିକି ହେଲା 12% ହେବ ନା ନାହିଁ? ତାହେଲେ 12ରେ କଟିବ। ବୁଝିପାରିଲ? ଆମେ ରେସିଓ କାଟୁଛେ ନା, ତେଣୁକରି ଯେତିକି ଆନ୍ସର୍ ପାଇବା ସେ 12ରେ କଟିବ। 12 କଟିବ ମାନେ କ'ଣ ହେବ କୁହ? ପ୍ରଥମେ 12ରେ କଟିବ ଗୋଟେ ଜିନିଷ ମାନେ କେଉଁଥିରେ କଟିବ? 3ରେ କଟିବ, 4ରେ କଟିବ। ବୁଝିପାରିଲ? ତମକୁ ହଁ ସାର୍, ବୁଝିପାରିଲୁ। ତାହେଲେ ପିଲାମାନେ, 3 4 କେଉଁଟା କଟୁଛି କୁହ? ଇଏ ପିଲାମାନେ 3ରେ କଟିବନି। ଇଏ ପିଲାମାନେ 3ରେ କଟିଲେ 4 କଟିବନି। ଇଏ ପିଲାମାନେ 3ରେ କଟିଲେ 4 କଟିବନି। ଗୋଟିଏ କଟିବ, ଗୋଟିଏ ଆନ୍ସର୍। ବୁଝିପାରିଲ କି? କେବେ ହଁ ସାର୍, ବୁଝିପାରିଲୁ। ବର୍ତ୍ତମାନ ଆନ୍ସର୍ ଆମକୁ ଦର୍ଶାନ୍ତୁ କେମିତି କ'ଣ ହେବ। ତାହେଲେ ପିଲାମାନେ ଦେଖ, ଆନ୍ସର୍ କେମିତି କ'ଣ ହେଉଛି। ଏଠି ପିଲାମାନେ ତୁମକୁ 7 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 770। ବୁଝିପାରିଲ? ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 7 ହର ଦେବା, ଅର୍ଥାତ୍ 110 ହେବ। ଯଦି 1 ୟୁନିଟ୍ର ଭ୍ୟାଲୁ ପିଲାମାନେ 110 ହେଲା, ତାହେଲେ 10 ୟୁନିଟ୍ର ଭ୍ୟାଲୁ କେତେ ହେବ? 1100। 10 ୟୁନିଟ୍ର ଭ୍ୟାଲୁ ହେବ 1100। ବୁଝିପାରିଲ ନା ବୁଝିପାରିଲନି? 1100 ହେବ। ବା ଆମର କେତେ ଦରକାର? 10 ତ ଆମେ ଏଠି ସମାନ କରିଦେଇଛେ ନା, ସେଥିପାଇଁ ଆମର ଦରକାର 12 ୟୁନିଟ୍ର ଭ୍ୟାଲୁ। ତେଣୁକରି 110 1 ୟୁନିଟ୍ର ଭ୍ୟାଲୁ ହେଲେ 12 ୟୁନିଟ୍ର ଭ୍ୟାଲୁ କେତେ ହେବ? 12 ଗୁଣନ 110। କ୍ଲିଅର? ଅର୍ଥାତ୍ 1320 ସିଧାସଳଖ ଉତ୍ତର। କ୍ଲିଅର ସବୁ ପିଲାମାନେ? ବୁଝିପାରିଲ? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହିଛି। The difference between cost price and selling price of an article is 240, okay? If the profit is 20%, ପିଲାମାନେ, ପ୍ରଫିଟ୍ ହେଲା 20%। ବର୍ତ୍ତମାନ କୁହନ୍ତୁ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେତେ ହେବ? ତାହେଲେ କଷ୍ଟ ପ୍ରାଇସ୍ ପିଲାମାନେ ସଦାସର୍ବଦା ମୁଁ କ'ଣ କହିଥିଲି? 100%। ତାହେଲେ ସେଲିଂ ପ୍ରାଇସ୍ ଏଠି କେତେ ହେବ? 20% ପ୍ରଫିଟ୍ କରୁଛି ମାନେ ସେଲିଂ ପ୍ରାଇସ୍ କେତେ ହେବ? 120%। କ୍ଲିଅର କି? କହିବ ହଁ ସାର୍, କ୍ଲିଅର। ତାହେଲେ ପିଲାମାନେ, ଆଙ୍କର ରେସିଓ କାଢ଼ିଲେ କେତେ ହେବ? ଇଏ ହେବ 5 ରେସିଓ 6, ହଁ ନା ନାହିଁ? କହିବ ହଁ ସାର୍, 5 ରେସିଓ 6 ନିହାତି ଭାବରେ ହେବ। ବୁଝିପାରୁଛ ନା ନାହିଁ? ନହେଲେ 20% ପ୍ରଫିଟ୍ କରୁଛି ନା, ତେଣୁ 20%ର ଭ୍ୟାଲୁ କେତେ ଜାଣିଛ ପିଲାମାନେ? 1/5। 20% ଯେ 1/5। 5 ଟଙ୍କାରେ କିଣୁଥିଲେ ପ୍ଲସ୍ 1 କରୁଛି, ତାମାନେ 6 ଟଙ୍କାରେ ବିକୁଛି। ବୁଝିପାରିଲ? 5 ଟଙ୍କାରେ କିଣୁଥିଲେ 6 ଟଙ୍କାରେ ବିକୁଛି। ମୁଁ ସେଇଟାକୁ ତୁମମାନଙ୍କୁ ବୁଝିବାକୁ ଚାହୁଁଛି। ପ୍ରଥମେ ବେସିକ୍ ଉପାୟରେ ବୁଝାଉଛି, ଆଗକୁ ଆଗ 20% ଯେ ସିଧାସଳଖ କହିବି କେତେ? 20% ଯେ ହେଲା 1/5, ମାନେ 5 ଟଙ୍କାରେ କିଣୁଥିଲେ ଟଙ୍କାଟା ଲାଭ କରୁଛି, ଅର୍ଥାତ୍ 6 ଟଙ୍କାରେ ବିକୁଛି। ଏଇଆ କହିବି ଲାଷ୍ଟକୁ। ବୁଝିପାରିଲ ନା ନାହିଁ? କହିବ ହଁ ସାର୍। ତାହେଲେ ପିଲାମାନେ କୁହ, ବର୍ତ୍ତମାନ ଦେଖିଲ ଏଇ ଦୁଇ ଜଣଙ୍କର ଗ୍ୟାପ୍ କେତେ ଦେଉଛି? କହୁଛି ଇଏ ଦୁଇ ଜଣଙ୍କର ଯେଉଁ ଗ୍ୟାପ୍ ଡିଫରେନ୍ସଟା କେତେ ହେଉଛି? ଗୋଟିଏ ୟୁନିଟ୍ ଡିଫରେନ୍ସ ହେଉଛି, ଗୋଟିଏ ୟୁନିଟ୍। 6 ମାଇନସ୍ 5, ଏ ଗୋଟିଏ ୟୁନିଟ୍ର ଭ୍ୟାଲୁ ହେଲା 240। କ୍ଲିୟର କି? କହିବ ହଁ ସାର୍। ତାହେଲେ ସେ ପଚାରୁଛି କ'ଣ? Selling price. Selling price କେତେ? 6 ୟୁନିଟ୍। ତାହେଲେ 6 ଗୁଣି ଦେବା। ଗୋଟେ ୟୁନିଟ୍ର ଭ୍ୟାଲୁ ଯେତେବେଳେ 6 ଗୁଣି ଦେବା 26, 2400, 6 0 0, 6 24ରୁ 4 ରଖିନେଲା 2, 6 ଦୁନେ 12, 2 14, 1440। ବୁଝିପାରିଲ ପିଲା? କ୍ଲିୟର କି ସମସ୍ତେ? ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, a cycle bought for Rs 900, ମାନେ 900ରେ ସେ କିଣିଲା, ବୁଝିପାରିଲ? ଆଣ୍ଡ ସୋଲ୍ଡ, 1200 ଟଙ୍କାରେ ସେ ବିକିଲା। ବୁଝିପାରିଲ? କହୁଛି ଗେନ୍ ପରସେଣ୍ଟେଜ୍ କେତେ ହୁଅ? ତାହେଲେ ଇଏ ହେଲା କଷ୍ଟ ପରସେଣ୍ଟ, ହଁ ନା ନାହିଁ? କଷ୍ଟ, ଇଏ ହେଲା କ'ଣ? Selling price. Clear? ତାହେଲେ ଆଙ୍କର ରେସିଓ କେତେ ପିଲା ବାହାରୁଛି କୁହ? ବର୍ତ୍ତମାନ 300ରେ କାଟିଲେ 3, 300ରେ କାଟିଲେ 4, ବୁଝିପାରିଲ? 3 ରେସିଓ 4। ତାହେଲେ କେତେ ଟଙ୍କାରେ ତାର ପ୍ରଫିଟ୍ ହେଉଛି? 1 ୟୁନିଟ୍ର ପ୍ରଫିଟ୍ ହେଉଛି। କେତେ ଟଙ୍କା ଉପରେ? 3 ଟଙ୍କା ଉପରେ। ତାହେଲେ 1/3। ଯଦି ଆମେ ପରସେଣ୍ଟେଜର ମୂଲ୍ୟ କାଢ଼ିବା, ଆମେ କ'ଣ କହିଥିଲେ? 100ରେ ଗୋଟେ ପରସେଣ୍ଟେଜ ସାଇନ୍ ଗୁଣିଦେବ। ଅର୍ଥାତ୍ 1/3ର ମୁଖ୍ୟ କଥା ମନେ ରଖିଥାଅ, ପରସେଣ୍ଟେଜରେ କାଢ଼ିଲେ କେତେ ହେବ? 33.1/3%। ସୋ ଆନ୍ସର କେତେ ହେବ ପିଲାମାନେ କୁହ? 33.1/3, ସିଧାସଳଖ ଉତ୍ତର। ବୁଝିପାରିଲ ନା ନାହିଁ? ତେଣୁକରି ଆମକୁ ଯେତେ ଜଲ୍ଦି ସମ୍ଭବ ପ୍ରଶ୍ନ ଦେଖିକି ଉତ୍ତର ସଲ୍ଭ କରିଦେବାର ଅଛି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହୁଛି person purchase an item for Rs 80, କିଣିଲା ଗୋଟେ ଜିନିଷକୁ 80, ତାମାନେ କଷ୍ଟ ପ୍ରାଇସ୍ ପିଲା କେତେ ଦେଇଦେଲା? 80। କ୍ଲିୟର? କହିବ ହଁ sir. And sold it for 120, selling price ପିଲାମାନେ କେତେ ଦେଇଦେଲା? 120। ବୁଝିପାରିଲ? କହିଛି find the percentage of profit। ତାମାନେ ପିଲାମାନେ, ଆର ରେସିଓ ଯଦି କାଢ଼ିବେ ତାହେଲେ କେତେ ହେବ କୁହ? 40ରେ କାଟିଲେ 40 ଦୁନେ, 40ରେ କାଟିଲେ 3। ତାମାନେ କ'ଣ ହେଇଛି ନା 2 ଟଙ୍କାରେ କିଣିଲା, 3 ଟଙ୍କାରେ ବିକିଲା। ଲାଭ କଲା କେତେ? 1 ୟୁନିଟ୍। 1 ୟୁନିଟ୍ ଲାଭ କଲା କେତେ ଟଙ୍କା ପରେ? 2 ଟଙ୍କା ପରେ। ଆର ପରସେଣ୍ଟେଜରେ ଯଦି ଆମେ କାଢ଼ିବା, କ'ଣ କହିଛି? 100% ଗୋଟେ ଗୁଣିଦେବ, ହଁ ନା ନାହିଁ? ଅର୍ଥାତ୍ 50% ପ୍ରଫିଟ୍ କଲା। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତେଣୁକରି ତୁମେମାନେ ଡାଇରେକ୍ଟ ଜାଣିଥିବା ଦରକାର, 1/2ର ମୂଲ୍ୟ ଯିଏ ଡାଇରେକ୍ଟ 50% ସାଙ୍ଗରେ ସମାନ। କ୍ଲିୟର ପିଲା? ଏତିକି ଜିନିଷ ଜାଣିଥିବା ଦରକାର। ମୁଁ ଅଲରେଡ଼ି ପରସେଣ୍ଟେଜରେ ପଢ଼େଇ ସାରିଛି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ ମୁଁ ତୁମକୁ ଦୁଇଟା ଉପାୟରେ ବୁଝେଇବି। ବର୍ତ୍ତମାନ କହୁଛି shopkeeper sells two article 600 each, making 20% profit and 20% loss, then find the net profit or loss। ବୁଝିପାରିଲ ତ? ପ୍ରଥମେ କରୁଛି ପ୍ରଫିଟ୍, ଦ୍ୱିତୀୟରେ କରୁଛି loss, find the net profit or loss।
ତୁମେ ପିଲାମାନେ ମନେ ରଖ, ଏ କ୍ୱେଶ୍ଚିନ୍କୁ କିପରି ସଲ୍ଭ କରିବ। ଗୋଟେ କହୁଛି ଫର୍ମୁଲା, ବାଇ ବେସିଂ ଫର୍ମୁଲା ଟେକ୍ନିକ୍ରେ କହୁଛି। ଫର୍ମୁଲାରେ କ'ଣ କରିବ? ଫର୍ମୁଲା ପିଲା ସକ୍ସେସିଭ୍ ସୂତ୍ର ପକାଇବ। କ'ଣ ସକ୍ସେସିଭ୍ ସୂତ୍ର? ସକ୍ସେସିଭ୍ ସୂତ୍ର କ'ଣ କହୁଛି? ଯେତେବେଳେ ଦୁଇଟାଙ୍କ ସମାନ ଥିବେ, କ'ଣ କରିବ ନା ତାର ସ୍କୋୟାର କରିଦେବ। କାହାର? ଆର ସ୍କୋୟାର କରିଦେବ, ଡିଭାଇଡେଡ଼ ବାଇ 100। କ୍ଲିଅର? ବୁଝିପାରିଲ? ଦୁଇ ଜଣ ଯେତେବେଳେ ସମାନ ଥିବ, ପ୍ରଫିଟ୍ ଥିବ, ଲସ୍ ଥିବ, ତେଣୁକରି ମାଇନସ୍ରେ ସାଇନ୍ ଦେବ। ମାଇନସ୍ ଅନୁସାରେ ଆମେ ଜାଣିଗଲେ କ'ଣ ନା ଲସ୍ କରୁଛି ଇଏ। ଲସ୍ ପ୍ରଫିଟ୍ ଅଛି ହେବନି, ବୁଝିପାରିଲ? ନୋ ପ୍ରଫିଟ୍ ନୋ ଲସ୍ ବି ହେବନି। ଲସ୍ କରୁଛି, ତାହେଲେ କେତେ ଲସ୍ କରୁଛି କୁହ? ବର୍ତ୍ତମାନ ଆମେ ଜାଣିଛେ 20ର ସ୍କୋୟାର। 20ର ସ୍କୋୟାର ପିଲାମାନେ କେତେ? 400 ଡିଭାଇଡେଡ଼ ବାଇ 100। କ୍ଲିଅର? ଶୂନ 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 କଟିଗଲା, -4% ଲସ୍ କରିବ। କେତେ? -4%। କ୍ଲିଅର? ତେଣୁକରି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ଆମ ଟ୍ରିକ୍ସ, ଯେଉଁଟାକି ଆମେ ରେସିଓ ଟ୍ରିକ୍ସରେ ସଲ୍ଭ କରିବା। ରେସିଓ ଟ୍ରିକ୍ସ କ'ଣ କରୁଛି? ପ୍ରଥମରେ କଷ୍ଟ ପ୍ରାଇସ୍ କେତେ, ସେଲିଂ ପ୍ରାଇସ୍ କେତେ କୁହ? କେତେ? 20% ଲସ୍। ପ୍ରଥମେ କ'ଣ କରୁଛି? ପ୍ରଫିଟ୍। ତାହେଲେ 5 ଟଙ୍କାରେ କିଣିଲେ 20% କେତେ? 6 ଟଙ୍କାରେ ବିକୁଛି। 20% ଆପଣମାନେ ପ୍ରଥମେ ଜାଣିଥିବା ଦରକାର। 20% ମାନେ 20 ବାଇ 100। 20% ମାନେ ହେଲା 20 ବାଇ 100, ଯେଉଁଟାକି 1 ବାଇ 5। 5 ଟଙ୍କାରେ କିଣିଲେ କେତେ ଟଙ୍କାରେ ଟଙ୍କାଟା ଲାଭ କରୁଛି? ତାହେଲେ 6 ଟଙ୍କାରେ ବିକୁଛି। ସେ ମୁଁ 5 ଟଙ୍କାରେ କିଣିଲେ ଆଉ ଗୋଟେ ଜାଗାରେ ଟଙ୍କାଟା କ୍ଷତି କରୁଛି, ଯେଉଁଟାକି 4 ଟଙ୍କା। କାହିଁକିନା 20% ମାନେ 1/5। ବୁଝିପାରିଲ ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ, ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। ତାହେଲେ ଇଏ କେତେ ହେଲା? ପାଞ୍ଚ ପଞ୍ଚା 25। ତାମାନେ 25 ଟଙ୍କାରେ କିଣିଲେ ସେ କେତେ ଟଙ୍କା ବିକୁଛି? 24 ଟଙ୍କାରେ ବିକୁଛି। ବୁଝିପାରିଲ? 25 ଟଙ୍କାରେ କିଣିଲେ 24 ଟଙ୍କାରେ ବିକୁଛି। ତାହେଲେ କ୍ଷତି କରୁଛି ନା ଲାଭ କରୁଛି? କ୍ଷତି କରୁଛି। କ୍ଷତି କରୁଛି ମାନେ କେତେ କ୍ଷତି କରୁଛି? ଟଙ୍କାଟା କ୍ଷତି କରୁଛି। କେତେ ଟଙ୍କା ଉପରେ? 25 ଟଙ୍କା ଉପରେ। ସଦାସର୍ବଦା କ୍ଷତି ହେଉ ବା ଲାଭ ହେଉ, କଷ୍ଟ ପ୍ରାଇସ୍ ଉପରେ ହେଇଥାଏ। 1/25 ଯେ ପିଲା କେତେ ପରସେଣ୍ଟ? 1/25 ଯେ କେତେ ପରସେଣ୍ଟ? ସିଧାସଳଖ ଜାଣ, 4%। ବୁଝିପାରିଲ? କେମିତି ହେଲା ଫେର ତୁମେ ପଚାରିବ। ମୁଁ ସେଥିପାଇଁ କହିଛି, ସେ ଟ୍ରିକ୍ସଟିକୁ ପିଲା ଯାହା ପଢ଼େଇଛି ଆମର ପରସେଣ୍ଟେଜରେ, ଆପଣମାନେ ସେଟାକୁ ଭଲକିନି ବୁଝିଥିବେ। ଆଧାରେ ଗୁଣି ଦେବେ, ସିଧାସଳଖ 100% ତୁମେ ପାଇଯିବ ଆନ୍ସର୍। 25ରେ କାଟିଲେ ଯେଉଁଟାକି 4%। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। କ୍ଲିଅର? ପିଲାମାନେ, ଏ ପ୍ରଶ୍ନ ବାରମ୍ବାର ବହୁତ ବଢ଼ିଆ। ଇଏ ଗୋଟେ ବଢ଼ିଆ ଟାଇପ୍ର ପ୍ରଶ୍ନ, ଯେଉଁଟାକି ବାରମ୍ବାର ଆସିଥାଏ, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଏଠି ପିଲା ଧ୍ୟାନ ଦିଅ। କହୁଛି 11ଟା ଅଣ୍ଡାକୁ 10 ଟଙ୍କାରେ, 10ଟା ଅଣ୍ଡାକୁ 11 ଟଙ୍କାରେ ବିକ୍ରି କଲେ ପରସେଣ୍ଟେଜ୍ ଅଫ୍ ଗେନ୍ ଆଉ ପରସେଣ୍ଟେଜ୍ ଅଫ୍ ଲସ୍ କେତେ ହୁଏ? ଏଠି ପିଲା କିଛି ଜାଣିବା ଦରକାର ନାହିଁ। ଆମେ ଯଦି ଗୋଟିଏ ଅଣ୍ଡାର ଜାଣିଯିବା, ସବୁ ଯାକ ଜାଣିବା। ତିନିଟା ଜିନିଷ ଅଛି। ଗୋଟେ ଅଛି କ୍ୱାଣ୍ଟିଟି, କେତେଟା ଅଣ୍ଡା, ଗୋଟେ ହେଲା କଷ୍ଟ ପ୍ରାଇସ୍ କେତେ ପଡ଼ୁଛି, ଗୋଟେ ସେଲିଂ ପ୍ରାଇସ୍ କେତେ ପଡ଼ୁଛି। ବୁଝିପାରିଲ? ସିଧାସଳଖ ରେସିଓ ଟେକ୍ନିକ୍ ଆମେ ୟୁଜ୍ କରିବା, ଆମର ହେଇଯିବ ଆନ୍ସର୍। କହୁଛି ପ୍ରଥମେ ଦେଖ, 11ଟା ଅଣ୍ଡାକୁ କେତେ ଟଙ୍କାରେ କିଣା ହେଉଛି? 10 ଟଙ୍କାରେ। ତାହେଲେ ଗୋଟିଏ ଅଣ୍ଡାର ଦାମ କେତେ ହେବ? କହିବ ସାର୍, 10 ବାଇ 11। ବୁଝିପାରୁଛ? ଏଇଟା କ'ଣ ହେବ? ଦାମ ମାନେ କଷ୍ଟ ପ୍ରାଇସ୍। ଗୋଟିଏ ଅଣ୍ଡାକୁ ସେ 10 ବାଇ 11 ଟଙ୍କାରେ କିଣୁଛି। ବୁଝିପାରିଲ? ଗୋଟିଏ ଅଣ୍ଡାକୁ କେତେ ଟଙ୍କାରେ କିଣୁଛି? 10 ବାଇ 11 ଟଙ୍କାରେ। ବୁଝିପାରିଲେ? କେବେ ହଁ ସାର୍। ବର୍ତ୍ତମାନ ମୁଁ ଆକୁ ଲିଭେଇଲି। କ୍ଲିଅର? ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତାପରେ ପିଲା କହିଲା 10ଟା ଅଣ୍ଡାକୁ, ବର୍ତ୍ତମାନ କ'ଣ କହିଲା? 10ଟା ଅଣ୍ଡାକୁ କ'ଣ କରାଗଲା ନା 11 ଟଙ୍କାରେ ସେ କିଣୁଛି, ମାନେ ସରି, 11 ଟଙ୍କାରେ ସେ ବିକୁଛି। ସେଲିଂ ପ୍ରାଇସ୍ କଲା। ତାହେଲେ ଗୋଟିଏ ଅଣ୍ଡାକୁ କେତେ ଟଙ୍କାରେ ବିକିବ କୁହ? ଗୋଟିଏ ଅଣ୍ଡାକୁ 11 ବାଇ 10 ଟଙ୍କାରେ ବିକିବ? କହିବ ହଁ ସାର୍, ନିଶ୍ଚିନ୍ତ ଭାବରେ 11 ବାଇ 10 ଟଙ୍କାରେ ବିକିବ। ହଁ ନା ନାହିଁ? ତାହେଲେ ମୁଁ ସେଲିଂ ପ୍ରାଇସ୍ କେତେ ଲେଖିବି? 11 ବାଇ 10 ଟଙ୍କା। କ୍ଲିଅର କି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, କଷ୍ଟ ପ୍ରାଇସ୍ର ସେଲିଂ ପ୍ରାଇସ୍ ସାଙ୍ଗରେ କ'ଣ ସମ୍ବନ୍ଧ ଆଉ କ'ଣ ସମ୍ପର୍କ ଦେଖ। ରେସିଓ, ଯେତେବେଳେ ରେସିଓ କାଢ଼ିବା, ଏମିତି ଫ୍ରାକ୍ସନ୍ ହେଇକି ରଖିବାନି। ତେଣୁକରି କ'ଣ କରିବ? ଇଏ ବଜ୍ର ଗୁଣନ ହେଇଯିବ, ୟା ସାଙ୍ଗରେ ଗୁଣନ ହେଇଯିବ, ୟା ସାଙ୍ଗରେ ଗୁଣନ। ଗୁଣିଲେ କେତେ ହେବ? କଷ୍ଟ ପ୍ରାଇସ୍ ହେଇଯିବ 100 ଟଙ୍କା। 11 11 ଗୁଣିଲେ 121 ଟଙ୍କା। ତାମାନେ 100 ଟଙ୍କାରେ କିଣିଲେ ସେ ବିକୁଛି 121 ଟଙ୍କା। ପ୍ରଫିଟ୍ କେତେ? 21। 21 ଟଙ୍କାର ପ୍ରଫିଟ୍ କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। ତେଣୁକରି ଓଭରଅଲ୍ ପ୍ରଫିଟ୍ କେତେ ହେଲା? 21% ପ୍ରଫିଟ୍। ବୁଝିପାରିଲ ପିଲାମାନେ? Clear? So the answer will be 21% gain ବା 21% ଲାଭ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ କହୁଛି? If the cost price of 24 egg, ମାନେ 24ଟା ଏଗ୍ର କ'ଣ ନା କଷ୍ଟ ପ୍ରାଇସ୍ କହୁଛି ସେଲିଂ ପ୍ରାଇସ୍ ଅଫ୍ 20ଟା ଏଗ୍ ସାଙ୍ଗରେ ସମାନ। ସେଲିଂ ପ୍ରାଇସ୍ ଅଫ୍ 20ଟା ଏଗ୍ର କ'ଣ ସେଲିଂ ପ୍ରାଇସ୍ ସାଙ୍ଗରେ ସମାନ। କ୍ଲିଅର? ତାହେଲେ ଆମର କ'ଣ ଦରକାର? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ଦରକାର। କ୍ଲିଅର କି? କେବେ ହଁ ସାର୍। ତାହେଲେ ବର୍ତ୍ତମାନ ରେସିଓ କାଟିଦେବା। ଏଠି ସେଲିଂ ପ୍ରାଇସ୍ ଗୁଣା ହେଇକି ଅଛି, ଆମେ ଏକଡ଼କୁ ଆଣିଲେ ହରି ହେଇଯିବ। Cost price divided by selling price. Ratio ପାଇଗଲେ। 20 ଏଠି ଥିଲା, ବର୍ତ୍ତମାନ 24 ଯେତେବେଳେ ଯିବ RHS side କ'ଣ ହେବ? ହରା ହେଇଯିବ। ଅର୍ଥାତ୍ ଚାରିରେ କାଟିଲେ ଚାରି ପଞ୍ଚା 400। ବୁଝିପାରିଲ ନା ନାହିଁ? କଷ୍ଟ ପ୍ରାଇସ୍ 5 ଟଙ୍କା ହେଲେ ସେଲିଂ ପ୍ରାଇସ୍ 6 ଟଙ୍କା। କେତେ ଟଙ୍କା ଲାଭ? 1 ଟଙ୍କାର ବା 1 ୟୁନିଟ୍ ଲାଭ। 1 ୟୁନିଟ୍ ଲାଭ କେତେ ଟଙ୍କା ଉପରେ? 5 ୟୁନିଟ୍ ଉପରେ। ଆର ପରସେଣ୍ଟେଜ୍ ଭ୍ୟାଲୁ କେତେ? 20%। ସିଧାସଳଖ ଲାଭ ଦେଖିଦେଲ 20%। କେଉଁଠି ଅଛି? Option B. Clear ପିଲାମାନେ? ବୁଝିପାରିଲ ନା ନାହିଁ? ତେଣୁକରି କନସେପ୍ଟଟିକୁ ଥରେ ବୁଝିଯାଅ, ତେଣୁ ସବୁ ପ୍ରଶ୍ନର ଉତ୍ତରକୁ ସଲ୍ଭ କରିପାରିବ। କାହିଁକି କହିଛି ନା ସବୁବେଳେ ମନେ ରଖିଥା, କଷ୍ଟ ପ୍ରାଇସ୍ ଉପରେ ହିଁ ଲାଭ ବା କ୍ଷତି ହେଇଯାଏ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏପରି ଯେତେବେଳେ ପ୍ରଶ୍ନ ଆସିବ, ଠିକ୍ ଅଛି, ଏପରି ଯେତେବେଳେ ପ୍ରଶ୍ନ ଆସିବ, ଅଲରେଡ଼ି ଏଇଟା କ'ଣ ଗୋଟେ ଡିସଅନେଷ୍ଟ ଟାଇପ୍ର କାମ କରୁଛି। କିଏ ନା ଦୋକାନଦାର। ବୁଝିପାରୁଛ ତ? Grocery sells rice at a profit of 20%। ତାମାନେ ଏଠି କ'ଣ କରିବ? ସଦାସର୍ବଦା ପିଲାମାନେ ମନେ ରଖିଥା, ରେସିଓ ଟେକ୍ନିକ୍ ଆପ୍ଲାଏ କରିବ, ତୁମର କୋଶ୍ଚିନ୍ ସଲ୍ଭ ହେଇଯିବ। କ'ଣ ରେସିଓ ଟେକ୍ନିକ୍ କିପରି ଆପ୍ଲାଏ କରିବ ଦେଖ। ତ ଆମେ ଲେଖିଦେବା କଷ୍ଟ ପ୍ରାଇସ୍, ଲେଖିଦେବା ସେଲିଂ ପ୍ରାଇସ୍। ଠିକ୍ ଅଛି। ଆଉ ଇଏ କଣ୍ଡିସନ୍ ଦୋକାନଦାର ପାଇଁ 20% ପ୍ରଫିଟ୍ କରୁଛି। 20% ମାନେ ପିଲାମାନେ ଜାଣିଥିବା ଦରକାର ପ୍ରଥମେ କେତେ? 1/5। କ୍ଲିଅର? ପ୍ରଫିଟ୍ କରୁଛି ମାନେ ମିଶା ହେବ। କ୍ଲିଅର? ଅର୍ଥାତ୍ 5 ଟଙ୍କାରେ କିଣିଲେ କେତେ ଟଙ୍କାରେ ବିକୁଛି? 6 ଟଙ୍କାରେ ବିକୁଛି। ବୁଝିପାରିଲ? ହଁ ସାର୍। ତାପରେ କ'ଣ କରୁଛି? 20% କମ୍ ଲେସ୍ ୱେଟ୍ ୟୁଜ୍ କରୁଛି। ପିଲାମାନେ, ଯେତେବେଳେ ଏ ଟାଇପ୍ର ପ୍ରଶ୍ନ ଆସିବ, କ'ଣ କରିବ? ଏଇଟା କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍। ଆମେ ଯଦି କ'ଣ କରିବା, 20% ଲେସ୍ ମାନେ କେତେ ଟଙ୍କାରେ ବିକୁଛି? 80%ରେ। ବୁଝିପାରୁଛ? 20% ଲେସ୍ ବିକୁଛି। ମନେ କରାଯାଉ ଗୋଟେ କିଲୋ କେତେ କୁହ? ତାମାନେ ଏଠି ଦେଖ, କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍ ଆମେ କେମିତି କାଢ଼ିବା, କେମିତି ଜାଣିବା ସେ 20% କମ୍ରେ ବିକୁଛି? ତାମାନେ ଯଦି ଜିନିଷଟା ହେଇଥିବ 1000 ଗ୍ରାମର, ମାନେ 1 କେଜିର, ବୁଝିପାରୁଛ? ସେ କ'ଣ କରୁଛି? 800 ଗ୍ରାମ ବର୍ତ୍ତମାନ ପାଇଁ। ତାମାନେ ସେ ଯେଉଁ 800 ଗ୍ରାମର କିଣୁଛି ପିଲାମାନେ, ସେ ଲୋକଟା ଯେଉଁ 800 ଗ୍ରାମର କିଣୁଛି, ଯେତିକି ଟଙ୍କାରେ କିଣିଥିବ, 800 ଗ୍ରାମ ଯେତିକି ଟଙ୍କାରେ କିଣିଥିବ, କିନ୍ତୁ ଲୋକକୁ କେତେ ଟଙ୍କାରେ ଦେଉଛି? 1000 ଗ୍ରାମ ହିସାବରେ ଦେଇଦେଉଛି। ବୁଝିପାରିଲ? କାହିଁକିନା ସେ ଡିସଅନେଷ୍ଟ ନା। 800 ଗ୍ରାମ ଜିନିଷଟାକୁ ସେ 1000 ଗ୍ରାମରେ ଲୋକଙ୍କୁ ଦେଉଛି। ବୁଝିପାରିଲ? ସେ ଲୋକଙ୍କୁ କ'ଣ କରୁଛି? 20% କମ୍ ୱେଟ୍ରେ, ମାନେ ଓଜନରେ କରିକି ଲୋକଙ୍କୁ ଠକୁଛି। କ୍ଲିଅର? ତାମାନେ 800 ଗ୍ରାମର ଜିନିଷଟାକୁ କେତେ? 1000 ଗ୍ରାମ କହିକି ସେ ବିକି ଚାଲିଛି। ତାମାନେ ତା ଯେଉଁ 800 ଗ୍ରାମ ଜିନିଷ, ତା ସିଏ ତ 800 ଗ୍ରାମର କିଣିଥିଲା ନା ଦୋକାନୀ। 800 ଗ୍ରାମ, ଆମ କଥା ଭାବିବନି ଏଠି। ଦୋକାନୀ 800 ଗ୍ରାମ କିଣିଥିଲା, କେତେ? 1000 ଗ୍ରାମର ନେଉଛି। ତାମାନେ ଏଠି ଆନ୍ସର୍ ଯଦି ଆମେ କାଢ଼ିବା, କେତେ ହେବ? Cost price to sale price କୁହ। ବର୍ତ୍ତମାନ 200ର କାଟିଲେ 200 ଚଉ, 200ର କାଟିଲେ ପଞ୍ଚା। ବୁଝିପାରିଲ? ତେଣୁକରି ଏ ଜିନିଷକୁ କିପରି ଭାବରେ ୟୁଜ୍ କରିବ, ଧ୍ୟାନ ଦିଅ। 20% ମାନେ ଆମେ ଜାଣିଛେ 1/5। ତେଣୁକରି କ'ଣ କରୁଛି ସିଏ? 20% ଲେସ୍ ବିକୁଛି, ମାନେ ଲେସ୍ କରୁଛି ମାନେ ନେଗେଟିଭ୍। 5ରୁ 1 ଗଲା କେତେ? 4। ତାମାନେ 4 ଟଙ୍କାର ଜିନିଷ ଯାହାକୁ ସେ କିଣୁଛି, ତାକୁ ବିକୁଛି କେତେ? 5 ଟଙ୍କାରେ ବିକୁଛି। ବୁଝିପାରିଲ? ଏତିକି କ୍ଲିୟର ହେଇଗଲେ, ଯେଉଁମାନେ ଏତିକି କ୍ଲିୟର ହେଇଗଲେ, ସେ ବୁଝିପାରିବ ସବୁ ଯାକ ହେଇଯିବ ତାଙ୍କର ଆନ୍ସର୍। କେମିତି ଆନ୍ସର୍ ହେବ? ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। 4 ଟଙ୍କାର ଜିନିଷ ଯେଉଁ କିଣୁଛି, କେତେ ଟଙ୍କାରେ ବିକୁଛି? 5 ଟଙ୍କାରେ ବିକୁଛି। ତାପରେ କ'ଣ କରିବ ପିଲାମାନେ? ସିଧାସଳଖ ମଲ୍ଟିପ୍ଲାଏ କରିବ, କିଛି ଆଉ ଭାବିବାର ନାହିଁ। କଷ୍ଟ ପ୍ରାଇସ୍ ଆମେ ପାଇଗଲେ, ସେଲିଂ ପ୍ରାଇସ୍ ବି ପାଇଗଲେ। କଷ୍ଟ ପ୍ରାଇସ୍ 5 କେତେ? 20 ଟଙ୍କାରେ କିଣିଲେ 530, 30 ଟଙ୍କାରେ ବିକୁଛି। ତାମାନେ ଲାଭ କରୁଛି ନା କ୍ଷତି କରୁଛି? ଲାଭ କରୁଛି। କେତେ? 10 ୟୁନିଟ୍ ବା 10 ଟଙ୍କା ଲାଭ କରୁଛି। 10 ୟୁନିଟ୍, 10 ୟୁନିଟ୍ ଯେଉଁ ଲାଭ କରୁଛି, କେତେ ଟଙ୍କା ଉପରେ? କଷ୍ଟ ପ୍ରାଇସ୍ ଉପରେ। ସଦାସର୍ବଦା ଆମେ କହିଥିଲେ 10 ଟଙ୍କା ଲାଭ କରୁଛି 20 ଟଙ୍କା ଉପରେ। ବୁଝିପାରିଲ ତ? ପରସେଣ୍ଟେଜରେ କେତେ ଲାଭ କରୁଛି? 10 ବାଇ 20 ଇଣ୍ଟୁ 100% ସିଧାସଳଖ। 10 ବାଇ 20 କାଟିଲେ ତ 1/2 ଯେ ଆମେ ଜାଣିଛେ 50%। So answer option A will be the right answer. Clear? ଏତିକି ବୁଝିପାରିଲ? ଆ ଦେହରେ ବେଶୀ କିଛି ନାହିଁ। ସିଧାସଳଖ ତୁମେ ଦେଖିଲ, 20% ଲାଭ କରୁଛି ମାନେ ଆମେ 5 ଟଙ୍କାରେ କିଣିଲେ 6 ଟଙ୍କା ବିକୁଛି। 20% ଓଜନ ସେ ହରଉ, ଓଜନ କ'ଣ କରୁଛି? ଓଜନରେ ସେ ଲୋକଙ୍କୁ ଠକୁଛି। ଲୋକଙ୍କୁ ଠକୁଛି ମାନେ କ'ଣ ହେବ? ଏଠି ରେସିଓ ବଦଳିଯିବ। ବୁଝିପାରୁଛ ନା ନାହିଁ? 4:5 ହେଇଯିବ। ଏଠୁ ଜାଣିଲ 20, ଏଠୁ ଜାଣିଲ 30। 20 ଟଙ୍କାରେ 30 ଟଙ୍କା, 10 ଟଙ୍କା ଲାଭ କରୁଛି 20 ଟଙ୍କା ପରେ। 1/2 ଯେ 50% ସମାନ ସିଧାସଳଖ 50%। କ୍ଲିୟର? ଇଏ ହେଲା ସର୍ଟକଟ୍ ଟେକ୍ନିକ୍। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? Asim purchase rice 800 ଟଙ୍କାର। Okay, he sold 3/4 out of purchase rice at a profit of 10% and rest part at a loss of 10%. Then find out the percentage of profit or loss in selling of total rice. ତ ପିଲାମାନେ, ତାର ଟୋଟାଲ୍ 3/4 ପାର୍ଟ ସେ କ'ଣ କରୁଛି? ପ୍ରଫିଟ୍ରେ ବିକୁଛି 10%। ତେଣୁକରି ମନେ କରାଯାଉ ଆମେ ନେବା ତାର କଷ୍ଟ ପ୍ରାଇସ୍କୁ ଯେଉଁ ଅଛି, କେତେ ନେଇଯିବା? 3/4 ନା, ମନେକର କଷ୍ଟ ପ୍ରାଇସ୍କୁ ନେଇକରି 40। କେତେ ନେଇଗଲି? 40। ଭଲ ଭାବରେ ଧ୍ୟାନ ଦେବ, କାହିଁକିନା 10% କହିଛି, ମୋତେ ଇଜି ହେବ। ତିନିଟା ପାର୍ଟ ଆକୁ ମୋତେ ଇଜି କରିବାକୁ ହେବ ପାର୍ଟ କରିବାକୁ। ତେଣୁ ତିନିଟା ପାର୍ଟ କଲେ 30, ଆଉ ଗୋଟେ ପାର୍ଟ କଲେ 10। ଏଇ ଯେଉଁ ତିନିଟା ପାର୍ଟକୁ ବିକୁଛି, ପ୍ରଫିଟ୍ କେତେ ପରସେଣ୍ଟରେ ବିକୁଛି? 10%ରେ। 10%, 10% କହିଲେ ଗୋଟେ ଜିରୋ ହଟିବ, ଅର୍ଥାତ୍ 3 ଟଙ୍କାରେ ବିକୁଛି। ଏଠି କ'ଣ କରୁଛି? ଲସ୍ରେ ବିକୁଛି। କେତେ? 10% ଲସ୍ରେ ବିକୁଛି। ତାହେଲେ ଗୋଟେ ଜିରୋ ହଟିଲେ 1 ଟଙ୍କାରେ ବିକୁଛି। ବୁଝିପାରିଲ? ତାହେଲେ ଇଏ କ'ଣ କରୁଛି? ପ୍ରଫିଟ୍ 3 ଟଙ୍କା କରୁଛି, ଏଠି ଲସ୍ ଟଙ୍କାଟା କରୁଛି। ତାହେଲେ ଓଭରଅଲ୍ ପ୍ରଫିଟ୍ ହେଲା ନା ଲସ୍ ହେଲା? 3 ଟଙ୍କାରୁ ଟଙ୍କାଟା ଗଲା, ଓଭରଅଲ୍ 2 ଟଙ୍କା ହେଲା ପ୍ରଫିଟ୍। କେତେ ଟଙ୍କା? 2 ଟଙ୍କା ହେଲା ପ୍ରଫିଟ୍। କେତେ ଟଙ୍କା ଉପରେ? ତାର କଷ୍ଟ ପ୍ରାଇସ୍ କେତେ? 40 ଟଙ୍କା ଉପରେ। ଓଭର କେତେ? 40 ଟଙ୍କା ଉପରେ। ତାହେଲେ ହେଲା 2 ଟଙ୍କା ପ୍ରଫିଟ୍। ବୁଝିପାରୁଛ? ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ଲସ୍ କେତେ ହେଲା? ଇଣ୍ଟୁ 100%। କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ ପରସେଣ୍ଟେଜରେ କାଟିଦିଅ, ଆମର କେତେ ବାହାରିବ? ଦୁଇରେ କାଟିଲେ 20, 20 ପଞ୍ଚା, 20 ପଞ୍ଚା, ଅର୍ଥାତ୍ 5%। ପ୍ରଫିଟ୍ ନା ଲସ୍? ପ୍ରଫିଟ୍। ତ option B will be the right answer. Clear ପିଲାମାନେ? ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। By selling a bicycle 2850, a shopkeeper gains 14%. If the profit is reduced to 8%, then the selling price କେତେ ହେବ? ସେଲିଂ ପ୍ରାଇସ୍ କେତେ ହେବ ପିଲାମାନେ? ପ୍ରଥମେ ଦେଖ, ମୁଁ ଉତ୍ତର କହିଦେଉଛି କେତେ ହେବ। ସେଲିଂ ପ୍ରାଇସ୍ ହେବ 108%। 108% ମାନେ କେତେ କେତେରେ କଟିବ? 9ରେ କଟିବ, 12 କଟିବ। 9ରେ କିଏ କିଏ କରୁଛନ୍ତି ମୁଁ ଆଗେ ଦେଖିଦେବି। ଅପସନ୍ ନାହିଁ। ଇଏ କରୁଛି କି ନା ନାହିଁ? ଇଏ କରୁଛି କି ନା ନାହିଁ? ଇଏ କରୁଛି, ହଁ। ଇଏ କରୁଛି ନା ନାହିଁ? ତେଣୁ କରିକି ଅପସନ୍ରେ ଆନ୍ସର ପିଲାମାନେ ହେବ 2700। ବୁଝିପାରିଲ କେମିତି ହେଲା? ବର୍ତ୍ତମାନ ମୁଁ ତୁମକୁ ଲଜିକ୍ ବୁଝାଉଛି। ତାହେଲେ କେତେ ସମୟ ଲାଗିଲା ମୋତେ ତୁମମାନଙ୍କୁ କହିକି ବି ସଲ୍ୟୁସନ୍ କରିବାରେ? 30 ସେକେଣ୍ଡ ବି ଲାଗିନି। ବୁଝିପାରୁଛ ତ? ତାହେଲେ ଦେଖ ବର୍ତ୍ତମାନ କିପରି ଭାବରେ ଆମେ ସଲ୍ୟୁସନ୍ କରିବା। କାହିଁକି ମୁଁ 108 କହିଦେଲି ହେଇଯିବ ବୋଲିକି ସିଧାସଳଖ। କ୍ଲିୟର? ବୁଝିପାରୁଛ କି? ତାହେଲେ ବର୍ତ୍ତମାନ ଦେଖ ପ୍ରଶ୍ନଟା ପିଲା ତୁମକୁ ବର୍ତ୍ତମାନ କ'ଣ କହିଲା? ପ୍ରଶ୍ନ କହିଲା ସେଲିଂ କରୁଛି ଗୋଟେ ଜିନିଷକୁ କେତେରେ ନା 2850ରେ। ତାହେଲେ ପିଲାମାନେ, ମୁଁ ସେଲିଂ ପ୍ରାଇସ୍ କହିଥିଲି, କଷ୍ଟ ପ୍ରାଇସ୍ କହିଥିଲି, ପ୍ରଫିଟ୍ କହିଥିଲି, ଏ ତିନିଟା ଜିନିଷ କହିଥିଲି, ଲସ୍ ବି କହିଥିଲି ନା ନାହିଁ? ବର୍ତ୍ତମାନ କୁହ, ସେଲିଂ ପ୍ରାଇସ୍ ଗେନ୍ କରୁଛି 14%। 14% ଯଦି ଗେନ୍ କଲା, ସଦାସର୍ବଦା କଷ୍ଟ ପ୍ରାଇସ୍ କେତେ ହେଇଥିବ? 100%।
ତାମାନେ ସେଲିଂ ପ୍ରାଇସ୍ଟା କେତେ ପରସେଣ୍ଟ ହେବ? ଗେନ୍ କଲା ପରେ ଏତିକି ହେବ ସେଲିଂ ପ୍ରାଇସ୍ ନା ନାହିଁ କୁହ? 114% ହେବ ନା ନାହିଁ କୁହ? କହିବ ହଁ ସାର୍, 114% ହେବ। ତାହେଲେ ସେ କ'ଣ କହୁଛି? ରିଡ୍ୟୁସ୍ ହେଇଯାଉଛି। 114%ଟା ରିଡ୍ୟୁସ୍ ହେଇ କେତେ ହେଇଯାଉଛି? 108%। କ୍ଲିୟର? ତାହେଲେ 108% ଯଦି ହେଇଯାଉଛି, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 108% ଯଦି ହେଇଯାଉଛି, ତାହେଲେ 108% ତାର ବିକ୍ରି ମୂଲ୍ୟ ହେବ। 108% ଆମେ କ'ଣ ଜାଣିଛେ କେତେ? ଯଦି 114% ପିଲାମାନେ, 114% ଦେଖ ଆନ୍ସର୍ କିପରି କରୁଛ, 2850 ହୁଏ। 1% କେତେ ହେବ କୁହ? କହିବ ସାର୍, 2850 ଡିଭାଇଡେଡ଼ ବାଇ 114। କ୍ଲିୟର? ତାହେଲେ ଆମର ଦରକାର 108। 108% କେତେ ହେବ କୁହ? ଏଇଟା ହେଲା 1%। 2850 ବାଇ 114, 2850 ଡିଭାଇଡେଡ଼ ବାଇ 114 ଗୁଣନ କେତେ? 108। କ୍ଲିୟର? କହିବ ହଁ ସାର୍। ତାହେଲେ କାଟି ପକାଅ। 114ରେ ଦୁନେ କାଟିଲେ 228, 228 ହେଲେ 570, ଇଏ ହେଲା 25, 25ରେ 108 ଗୁଣ 2500, 200, 2700, 2700 ହେବ ଆନ୍ସର୍। ଦେଖିଲ, ଆନ୍ସର୍ ପାଇଲ ନା ପାଇଲନି ପିଲା? ଆନ୍ସର୍ ପାଇଲ? ଠିକ୍ ଅଛି। ବର୍ତ୍ତମାନ ତୁମକୁ ମୁଁ ରେସିଓ ଟ୍ରିକ୍ସରେ ବି ସଲ୍ଭ କରିକି ଦେଖାଉଛି। ଠିକ୍ ଅଛି ପିଲା, ଦେଖ। ଦେଖ ପିଲାମାନେ, ସେ କ'ଣ କହୁଛି? 14% ଗେନ୍। 14% ମାନେ ପିଲାମାନେ ପ୍ରଥମେ ତୁମେମାନେ ଜାଣିଥିବା ଦରକାର 14% ମାନେ କେତେ। 14% ମାନେ ଜାଣିଥିବା ଦରକାର 14 ବାଇ 100, 14 ବାଇ 100, ଯେଉଁଟାକି 7 ବାଇ 50। ତାମାନେ କଷ୍ଟ ପ୍ରାଇସ୍ କେତେ? 50 ହେଲେ ଯେଉଁ ସେଲିଂ ପ୍ରାଇସ୍ କେତେ ହେବ? 57। ବୁଝିପାରିଲ? କେତେ ହେବ? 57। କ୍ଲିଅର? ବର୍ତ୍ତମାନ କୁହ, ସେ କ'ଣ କହୁଛି? ଅଲରେଡ଼ି ତୁମକୁ ସେଲିଂ ପ୍ରାଇସ୍ କେତେ ଦେଇଛି? ସେଲିଂ ପ୍ରାଇସ୍ ଏଇଟା ହେଲା 57, ଏଇଟା ହେଲା 2850। କ୍ଲିଅର? ବୁଝିପାରିଲ କି? କହିବ ହଁ ସାର୍। ତାପରେ ଆମକୁ ଦେଇଛି ସେ 8% ପ୍ରଫିଟ୍ କରିବ। 8% ଯିଏ ପିଲାମାନେ କେତେ? 8% ଯିଏ 25 ଟଙ୍କାରେ କିଣିଲେ ସେ ବିକିବ 27 ଟଙ୍କା। ବୁଝିପାରିଲ? 25 ଟଙ୍କାରେ କିଣିଲେ ସେ ବିକିବ 27 ଟଙ୍କା, 27 ଟଙ୍କା। କ୍ଲିଅର? କିନ୍ତୁ ଏଠି କଷ୍ଟ ପ୍ରାଇସ୍ କେତେ? 50 ଅଛି। ଆମେ କଷ୍ଟ ପ୍ରାଇସ୍ ଚାଲ 50 କରିଦେବା। 50 କଲେ ଦୁଇ ଗୁଣ ଦେବା। ତାମାନେ 50 ଟଙ୍କାରେ କିଣିଲେ କେତେ ଟଙ୍କାରେ ବିକିବ? 54 ଟଙ୍କାରେ। କ୍ଲିଅର? ବୁଝିପାରିଲ କି? ତାମାନେ ଆମ ଆନ୍ସର କେତେ ଦରକାର? 54 ଟଙ୍କାର ଆନ୍ସର ଦରକାର 54 ୟୁନିଟ୍ର। ଯଦି 57 ୟୁନିଟ୍ ଏତିକି ହୁଏ, ତାହେଲେ 51 ୟୁନିଟ୍ କେତେ, ସରି, 1 ୟୁନିଟ୍ କେତେ ହେବ? 2850 ଡିଭାଇଡେଡ଼ ବାଇ 57। ବୁଝିପାରିଲ? କହିବ ହଁ ସାର୍। ତାହେଲେ କାଟ, 5ରେ କାଟିଲେ 50। ଆମେ ପାଇଲେ ଗୋଟେ ୟୁନିଟ୍ 50 ପାଇଲେ। ଆମର ଦରକାର 54 ୟୁନିଟ୍। ତେଣୁକରି 50 ଇଣ୍ଟୁ 54 କରିଦିଅ। କେତେ ହେଲା? 2500, 200, 2700। ସିଧାସଳଖ ଉତ୍ତର ପାଇଲ। କ୍ଲିୟର ପିଲା? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ତାହେଲେ ଦେଖିବା। ତ ପିଲାମାନେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବ କେଉଁ ଟ୍ରିକ୍ସଟା ଭଲ ଲାଗିଲା, ପ୍ରଥମଟା ନା ଦ୍ୱିତୀୟଟା। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହୁଛି। ପ୍ରଥମେ ଆଗେ ମୁଁ ସଲ୍ଭ କରୁଛି, ତାପରେ ତୁମକୁ ଦେଖେଇବି କେତେ ଜଲ୍ଦି ସଲ୍ଭ ହେଲା। A sold a watch to B at 40% gain and B sold it to C at 20% if C bought 20% loss. If C bought the watch at 432, what price A purchased? A କେତେ ଟାଇମ୍ରେ, ଏ କେତେ ଟଙ୍କାରେ କିଣିଥିଲା? ଏ କେତେ ଟଙ୍କାରେ କିଣିଥିଲା? ଏର କଷ୍ଟ ପ୍ରାଇସ୍ ପଚାରୁଛି। ଠିକ୍ ଅଛି, ଆମେ ସେଲିଂ ପ୍ରାଇସ୍ ବିର ପିଲାମାନେ କ'ଣ ଦରକାର? ବିର ଆର ସେଲିଂ ପ୍ରାଇସ୍ ଆର କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ, ହଁ ନା ନାହିଁ? ତାପରେ ସିର କ'ଣ? ବିର ସେଲିଂ ପ୍ରାଇସ୍ ସିର କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ। ବୁଝିପାରିଲ? କହିବ ହଁ ସାର୍। ପ୍ରଥମେ ଏ କ'ଣ କରୁଛି? 40% ଲାଭ କରୁଛି। 40% ମାନେ ପିଲାମାନେ ଆପଣ ସମସ୍ତେ ଜାଣିଥିବା ଦରକାର 2 ବାଇ 5। ତାମାନେ କ'ଣ ନା ଯଦି 5 ଟଙ୍କାରେ କିଣୁଛି, 7 ଟଙ୍କାରେ ବିକୁଛି। ବୁଝିପାରିଲ? କହିବ ହଁ ସାର୍। ତାପରେ ବି କ'ଣ କରୁଛି? ବି ଯେତିକି ଟଙ୍କାରେ କିଣୁଛି, 20% ଲସ୍ରେ ବିକୁଛି। ତାମାନେ ଆର 20% କହିଲେ, 20% କହିଲେ 1 ବାଇ 5, 5ରେ କାଟିଲେ କେତେ ହେବ? 1.4। 1.4 ଲସ୍ରେ ବିକୁଛି। ତାହେଲେ 7ରୁ 1.4 ଗଲେ କେତେ ଟଙ୍କାରେ? 5.6ରେ ଦେଉଛି ସିକୁ। 5.6ରେ ଦେଉଛି ସିକୁ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ, ସି କେତେ ଟଙ୍କାରେ କିଣୁଛି? ସି ପାଇଁ ତ ଏଟା କଷ୍ଟ ପ୍ରାଇସ୍। ତାମାନେ 5.6 ୟୁନିଟ୍ର ଭ୍ୟାଲୁ ହେଲା 432। ବୁଝିପାରିଲ? କହିବ ହଁ ସାର୍। ଆମର ଦରକାର 5 ୟୁନିଟ୍ର ଭ୍ୟାଲୁ, କାହିଁକି ନା ଆମର କଷ୍ଟ ପ୍ରାଇସ୍। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଏତିକି ହେଲା ଆର ଭ୍ୟାଲୁ, 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 432 ଡିଭାଇଡେଡ଼ ବାଇ 5.6, ହଁ ନା ନାହିଁ? 5.6କୁ ମୁଁ ଲେଖିଦେଲି 56। 56 ଯେହେତୁ ଲେଖିଦେଲି, ତାମାନେ 10 ଯାଇକି ଏଠି ଗୁଣିଦେବି, ହଁ ନା ନାହିଁ? ତାହେଲେ ଆମର ପିଲାମାନେ କେତେ ୟୁନିଟ୍ ଦରକାର? 5 ୟୁନିଟ୍। ତେଣୁ କରିକି ମୁଁ ଏଥିରେ 5 ଗୁଣିଦେବି। ଏଥିରେ କେତେ ଗୁଣିଦେବି? 5 ଗୁଣିଦେଲେ ମୁଁ 5 ୟୁନିଟ୍ର ଭ୍ୟାଲୁ ପାଇଯିବି, ଯେଉଁଟାକି ଆର କଷ୍ଟ ପ୍ରାଇସ୍ ଏ ପାଇଁ। କ୍ଲିୟର? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କେତେ ହେବ କୁହ? 8ରେ କାଟିଲେ 8 ସତା, 8ରେ କାଟିଲେ 8 ପଞ୍ଚା 40, 3 32, 8 ଚଉ 32। ବର୍ତ୍ତମାନ 7ରେ କଟିବ କି ନା କଟୁନି? 7ରେ କାଟିକି ଦେଖ, 7 ଅଷ୍ଟା 56। 7ରେ ତ କେହି କଟିବେନି। 7 ଅଷ୍ଟା 56। ତେଣୁ କରିକି 7 ସତା 49, ବଞ୍ଚିଲା 5, 50, 7 ସତା 49, 1 10, 7 କେ 7, 3 30, 7 28। ଯାହା ବି ଆସୁ ଦଶମିକରେ ବାହାରିବ, କଟିବ ନାହିଁ ପିଲାମାନେ। ସମ୍ପୂର୍ଣ୍ଣ ସଂଖ୍ୟାଟି କଟିବ ନାହିଁ ମାନେ କିଏ ଆନ୍ସର ହେବ? ଅଟୋମେଟିକଲି ଅପସନ୍ ଏ ହିଁ ଆନ୍ସର ହେବ। ବୁଝିପାରିଲ ନା ନାହିଁ? ବୁଝିପାରିଲ କି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ବୁଝ ଭଲ ଭାବରେ, ମୁଁ ତୁମମାନଙ୍କୁ ବୁଝାଉଛି ବର୍ତ୍ତମାନ। କ୍ଲିୟର? ଏ କୋଶ୍ଚିନ୍କୁ ଭଲ ଭାବରେ ବୁଝାଉଛି ବର୍ତ୍ତମାନ, ବୁଝ ଆଗେ। ପ୍ରଶ୍ନରେ ପିଲା କହୁଛି, ଏ ଗୋଟେ ଜିନିଷକୁ ଯେତିକି ଟଙ୍କାରେ କିଣୁଛି, କେତେ ଲାଭ କରୁଛି? 40%। ବୁଝିପାରିଲ କି? କହିବ ହଁ ସାର୍, ବୁଝିପାରିଲୁ। ତାହେଲେ ପିଲାମାନେ, ଏ ଯେଉଁ ଜିନିଷଟା କିଣୁଛି, 40% ଲାଭ କରୁଛି ମାନେ କ'ଣ? 40% ମାନେ ମୁଁ ବର୍ତ୍ତମାନ ବୁଝେଇଲି କେତେ ହେଇଛି? 40 ବାଇ 100, ଯେଉଁଟାକୁ ଆମେ କାଟିଲେ 20ରେ, 20 ଦୁନେ 20 ପଞ୍ଚା। ତାମାନେ 5 ଟଙ୍କାରେ କିଣିଲେ ପ୍ଲସ୍ ଲାଭ ହେଉଛି କେତେ? 2 ଟଙ୍କା। ଓଭରଅଲ୍ ବିକୁଛି କେତେ? 7 ଟଙ୍କାରେ। ବୁଝିପାରିଲ? ତାହେଲେ 5 ଟଙ୍କାରେ ଯଦି ସେ କିଣୁଛି, କ'ଣ ତାର କଷ୍ଟ ପ୍ରାଇସ୍, ତାର ସେଲିଂ ପ୍ରାଇସ୍ କେତେ ହେଉଛି? 7 ଟଙ୍କା। ଯେଉଁଟାକି ସେ କହୁଛି, ଯେଉଁଟାକି ସେ କ'ଣ କହୁଛି ନା ବିର କଷ୍ଟ ପ୍ରାଇସ୍।
ଆର ସେଲିଂ ପ୍ରାଇସ୍, ବି ପାଇଁ ହେଲା କଷ୍ଟ ପ୍ରାଇସ୍। ବୁଝିପାରିଲ? କ୍ଲିଅର? କହିବ ହଁ ସାର୍। ନହେଲେ ଏମିତି ବି କର, ଯଦି କାଲକୁଲେସନ୍ ପାଇଁ ତୁମକୁ ଡିଫିକଲ୍ଟ ହେଉଛି। କ'ଣ? ବି ଗୋଟେ ଜିନିଷକୁ ସିକୁ କେତେ ଟଙ୍କାରେ ବିକୁଛି? ବି ଗୋଟେ ଜିନିଷକୁ ସିକୁ, ଏଇଟା ହେଇଛି ମନେ ରଖିଥା, ବିର କଷ୍ଟ ପ୍ରାଇସ୍, ବି ପାଇଁ ଇଏ କଷ୍ଟ ପ୍ରାଇସ୍। ଏତିକି ଖାଲି ମନେ ରଖିଦିଅ। ବି ପାଇଁ କ'ଣ? କଷ୍ଟ ପ୍ରାଇସ୍ ବି ପାଇଁ। କ୍ଲିଅର? ବି ଯେତେ ଟଙ୍କାରେ କିଣୁଛି, ସିକୁ 20% ଲସ୍ରେ ବିକୁଛି। 20% ମାନେ ପିଲାମାନେ କ'ଣ? 1/5। କେତେ? 1/5। ମାନେ 5 ଟଙ୍କାରେ କିଣିଲେ କେତେ ଟଙ୍କାରେ ବିକୁଛି? ଲସ୍ କରୁଛି, ତାମାନେ 4 ଟଙ୍କାରେ ବିକୁଛି। କ୍ଲିଅର? ବୁଝିପାରିଲ? ତାମାନେ ବି କିଣୁଛି କଷ୍ଟ ପ୍ରାଇସ୍ କେତେ? 5 ଟଙ୍କାରେ। ସେଲିଂ ପ୍ରାଇସ୍ କେତେ ହେଇଯାଉଛି? 4 ଟଙ୍କା। ଏ ସେଲିଂ ପ୍ରାଇସ୍ଟା କାହା ସାଙ୍ଗରେ ସମାନ ନା କଷ୍ଟ ପ୍ରାଇସ୍ ଅଫ୍ ସି ସାଙ୍ଗରେ ସମାନ। କ୍ଲିଅର? କହିବ ହଁ ସାର୍। ବର୍ତ୍ତମାନ ଦେଖ, ବିର କଷ୍ଟ ପ୍ରାଇସ୍ କେତେ? ଏଠି ଅଛି 7, ଏଠି ଅଛି, ଏଇ ଯେଉଁ ଆଙ୍କର ଯଦି ଆମେ ରେସିଓ ଦେଖିବା, ଏଠି ଅଛି 7, ଏଠି ଅଛି 5। ତାମାନେ ଆକୁ ସମାନ କରିବାକୁ ଗଲେ ଆଦେହରେ ଆମକୁ 5 ଗୁଣିବାକୁ ପଡ଼ିବ, ଆଦେହରେ ଆମକୁ 7 ଗୁଣିବାକୁ ପଡ଼ିବ। କ୍ଲିଅର? କହିବ ହଁ ସାର୍। ତାହେଲେ କେତେ ହେଲା କୁହ? 25, 7 ପଞ୍ଚା ହେଲା 35, ଆଉ 7 ହେଲା 28। ବୁଝିପାରିଲ ନା ନାହିଁ? ଇଏ ହେଲା ସିର, ବର୍ତ୍ତମାନ ଇଏ ହେଲା ସିର ହେଲା କଷ୍ଟ ପ୍ରାଇସ୍। ବୁଝିପାରିଲ? ଇଏ ହେଲା ଏର ହେଲା, ବିର ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ଏର କଷ୍ଟ ପ୍ରାଇସ୍। ବୁଝିପାରିଲ? ଏର କଷ୍ଟ ପ୍ରାଇସ୍, ବିର କଷ୍ଟ ପ୍ରାଇସ୍, ସିର କଷ୍ଟ ପ୍ରାଇସ୍ର ରେସିଓ ଆମେ ଜାଣିଗଲେ। ତାହେଲେ ବର୍ତ୍ତମାନ କୁହ କେତେ ହେବ ଆନ୍ସର? 28ର ଭ୍ୟାଲୁ କେତେ ପିଲାମାନେ ଦେଇଛି କି? 432। ତ 28ର ଭ୍ୟାଲୁ 432 ହେଲା, ଏକର ଭ୍ୟାଲୁ କେତେ ହେବ? 432 ବାଇ 28। ଆମର ଦରକାର 25ର ଭ୍ୟାଲୁ, ଏର କଷ୍ଟ ପ୍ରାଇସ୍, ତେଣୁକରି ଗୁଣିଦେବା 25। କ୍ଲିଅର? ବୁଝିପାରିଲ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ କାଟିବା। କାଟିଲେ କେତେ ହେବ? 7ରେ କାଟିଲେ, ସରି, 4ରେ କାଟିବା, 4 ସତା, 4ରେ କାଟିଲେ କେତେ ହେବ? ଇଏ ହେବ 108। ବର୍ତ୍ତମାନ 7ରେ କେହି କଟିବ କି? କଟିବନି। ଯଦି କଟିବନି, ଆନ୍ସର କିଏ ହେବ ପିଲାମାନେ? ଏମାନେ ତ ଡାଇରେକ୍ଟ ସଂଖ୍ୟା ଦେଇଛି, ଏମାନେ କେହି ହେବନି, ତେଣୁକରି ଗୋଟିଏ ହେବ, ଅପସନ୍ ଏ। କ୍ଲିଅର? ବୁଝିପାରିଲ ପ୍ରତ୍ୟେକ ପିଲା? ତାହେଲେ ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। By selling a table for S 350 ଟଙ୍କା, ସେଲିଂ ପ୍ରାଇସ୍ କେତେ ପିଲାମାନେ ଅଛି? 350, ଇନଷ୍ଟେଡ୍ ଅଫ୍ 400, ମାନେ 400 ଟଙ୍କା ପରିବର୍ତ୍ତେ। ଏଠି ସେଲିଂ ପ୍ରାଇସ୍ କ'ଣ କହିଛି ଜାଣିଛ ନା ପିଲା? 350 ଟଙ୍କାରେ ସିଏ ବିକିଛି, ଇନଷ୍ଟେଡ୍ ଅଫ୍ 400। 400 ଟଙ୍କାରେ ବିକିବା କଥା, ସେ କେତେ ଟଙ୍କାରେ ବିକି ଦେଇଛି? 350। ଯେଉଁଥିପାଇଁ କି loss percent increase by 5%। ତାର ତ ଯେତିକି ଲସ୍ ହେଉଥିଲା ହେଉଥିଲା, ବର୍ତ୍ତମାନ କେତେ ପରସେଣ୍ଟ ଲସ୍ ଇନକ୍ରିଜ୍ ହେଇଗଲା? 5% ଲସ୍ ବଢ଼ିଗଲା, 5% ଲସ୍ଟା ବୃଦ୍ଧି ହେଲା। ବୁଝିପାରିଲ? 5% ଲସ୍ ଇନକ୍ରିଜ୍ ହେଇଗଲା। ତାମାନେ ଏମାନଙ୍କର ଡିଫରେନ୍ସ କେତେ? ମାନେ 50, 350, 400ର ଡିଫରେନ୍ସ କେତେ? 50। ତାମାନେ 50 ଟଙ୍କା କମିଲେ ତାର 5% ବଢ଼ୁଛି। ବୁଝିପାରୁଛ ନା ନାହିଁ? ତାମାନେ 100% ଯେ କେତେ ହେଇଯିବ କୁହ? ଯଦି 50 ହେଇଗଲା 5, 5ରେ କ'ଣ ଏଠି 5 ହେଲେ ଏଠି ଗୋଟେ ଶୂନ ଦେବା ହେଉଛି। 100% 100, ଆଉ ଗୋଟେ ଶୂନ ଦେଇଦେବା, ତାମାନେ 1000 ଟଙ୍କା। କ୍ଲିଅର? ସିଧାସଳଖ ଉତ୍ତର ଅପସନ୍ ସି ହେବ। ବୁଝିପାରିଲ ନା ନାହିଁ ସମସ୍ତେ? ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଦେହରେ କିଛି ଆଉ କାଲକୁଲେସନ୍ ବଡ଼ ଜିନିଷ କରିବାର ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପ୍ରଶ୍ନ କ'ଣ କହୁଛି? Ram purchase mobile at 3/10 of its selling price and sold it 10% more than its cost price. Find the gain percent. ପିଲାମାନେ, ଆମେ ଯଦି ଆକୁ ନେଇପାରିବା, 10 ଟଙ୍କାରେ ଯଦି ମୋବାଇଲ ପ୍ରାଇସ୍ ହୁଏ, ରାମ ତାକୁ କେତେ ଟଙ୍କାରେ କିଣୁଛି? 3 ଟଙ୍କାରେ। ବୁଝିପାରୁଛ? ଆମକୁ ବେଟର ହେବ କ'ଣ? 10 ଟଙ୍କା ନ ନେଇକି ଆମେ ଆକୁ 100 ଟଙ୍କା ନେଇଯିବା, ଆକୁ ନେଇଯିବା 30 ଟଙ୍କା। ତାମାନେ ମୋବାଇଲର ଦାମ ଯଦି ଲେଖାଯାଇଥାଏ କେତେ, 100 ଥାଏ, ରାମ କିଣୁଛି କେତେ ଟଙ୍କା ଦେଇକି ନା 30 ଟଙ୍କା ଦେଇକି। ବୁଝିପାରିଲ? ଯାହା କହୁଛି 3/10। କ୍ଲିଅର ନା ନାହିଁ? କହିବ ହଁ ସାର୍। ତାହେଲେ ଆ ପାଇଁ କଷ୍ଟ ପ୍ରାଇସ୍ କହୁଛି, ସେଲ୍ କରୁଛି 10 ଟଙ୍କା ମୋରରେ, 10 ଟଙ୍କା 10% ପ୍ରଫିଟ୍ କରି ସେଲ୍ କରୁଛି। ତାମାନେ 10% ପିଲାମାନେ ଯଦି ପ୍ରଫିଟ୍ କରେ, 10% ପ୍ରଫିଟ୍ କରେ, ତାହେଲେ କେତେ ହେବ କୁହ ଆ ଉପରେ? ତାହେଲେ 33 ଟଙ୍କାରେ ସେଲ୍ କରିବ ନା ନାହିଁ? 110 ପରସେଣ୍ଟରେ ସେଲ୍ କରିବ ନା ନାହିଁ? କହିବ ହଁ ସାର୍। ତାହେଲେ ଆର ପ୍ରଫିଟ୍ ପରସେଣ୍ଟ କେତେ ହେଲା? ପ୍ରଫିଟ୍ କେତେ ହେଲା? 30 ଟଙ୍କାରେ କିଣିଲା, 33 ଟଙ୍କାରେ ବିକିଲା, ତାମାନେ ଲାଭ ହେଲା କେତେ? 3 ଟଙ୍କା। ହଁ ନା ନାହିଁ? କହିବ ହଁ ସାର୍। 3 ଟଙ୍କା ଲାଭ ହେଲା କେତେ ଟଙ୍କା ଉପରେ? କଷ୍ଟ ପ୍ରାଇସ୍ ଉପରେ ସଦା ସର୍ବଦା ଲାଭ ହୁଏ 30 ଟଙ୍କା ଉପରେ। ଗୁଣନ 3 ବାଇ 30 ଯେ କେତେ ପରସେଣ୍ଟ ଜାଣିଥିବା ଦରକାର, ସିଧାସଳଖ ଉତ୍ତର ହେଇଯିବ। ତେଣୁ 3 ବାଇ 30 ଯେ 1/10, 1/10ର ପରସେଣ୍ଟେଜ ଭ୍ୟାଲୁ ଯଦି ତୁମେ କାଢ଼ିବ ପିଲାମାନେ, 10% ହେବ। ନହେଲେ ଏଇ କାଲକୁଲେସନ୍ ଅନୁସାରେ ବି କରିପାରିବ। Clear? So option D will be the right answer. ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ ପିଲାମାନେ, ବୁଝିପାରିଲ ନା ନାହିଁ? ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯଦି ତୁମେମାନେ 10 3 ନେଇଥାନ୍ତ, କ'ଣ ହେଇଥାନ୍ତା? 10 ନେଇଥାନ୍ତ, ତାର କଷ୍ଟ ପ୍ରାଇସ୍ 3 ହେଇଥାନ୍ତା। ଆଉ ଉପରେ 10% ଲାଭ କଲା, ମାନେ 3 ଟଙ୍କାର 10% କେତେ? 3 ଟଙ୍କା 30 ପଇସା ଲାଭ କଲା। ତେଣୁ ଲାଭ କେତେ କଲା? 0.3 ପଇସା। ତେଣୁକରି 0.3 ଡିଭାଇଡେଡ଼ ବାଇ 3 ଗୁଣନ 100%। କ୍ଲିଅର? ଆକୁ ଯଦି ତୁମେ କାଟିବ କେତେ ହେବ? 1/10ର ପରସେଣ୍ଟେଜ ଭ୍ୟାଲୁ ହେଲା 10%। ଏମିତି ବି କରିପାରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହିଛି। A person bought two TV. He sold one TV for Rs 3450 and got 15% profit. ପିଲା, ଏଠି ଦୁଇଟା କଣ୍ଡିସନ୍। ଇଏ ମନେକର ପ୍ରଥମ ଟିଭି, ଇଏ ହେଲା ପିଲାମାନେ ଦ୍ୱିତୀୟ ଟିଭି। ପ୍ରଥମ ଟିଭିରେ କେତେ ପରସେଣ୍ଟ ଲାଭ କରୁଛି? 15%। ତା ମାନେ ତା କଷ୍ଟ ପ୍ରାଇସ୍ କେତେ, ସେଲ୍ ପ୍ରାଇସ୍ କେତେ କୁହ? କହିବ 15% ମାନେ ପିଲାମାନେ ତୁମେ ଜାଣିଥିବା ଦରକାର 3 ବାଇ 20, ଯେଉଁଟାକି 20 ଟଙ୍କାରେ କିଣିଲେ 23 ଟଙ୍କାରେ ବିକୁଛି। ସେ କହୁଛି 23 ଟଙ୍କାରେ ବିକୁନି, କେତେ ଟଙ୍କାରେ ବିକୁଛି? 3450 ଟଙ୍କାରେ ବିକୁଛି। ତାହେଲେ 23 ୟୁନିଟ୍ର ଭ୍ୟାଲୁ 3450 ହେଲେ ଗୋଟିଏ ୟୁନିଟ୍ର ଭ୍ୟାଲୁ କେତେ ହେବ? ତା ଦେହରେ 23 କାଟ, 23ରେ କାଟିଦେବା ଦେଇଛି। 23ରେ କାଟିଲେ 23 ଦଶା 230, 15, 150। ଗୋଟିଏ ୟୁନିଟ୍ର ଭ୍ୟାଲୁ ପିଲା ପାଇଯିବା 150। ବୁଝିପାରିଲ? ଯେଉଁ ଲାଭ ହେଇଛି, କେତେ ୟୁନିଟ୍ ଲାଭ ହେଇଛି? 3 ୟୁନିଟ୍। ତାହେଲେ 3 ୟୁନିଟ୍ର ଭ୍ୟାଲୁ କେତେ? 450। କ୍ଲିଅର? ପରବର୍ତ୍ତୀ କଣ୍ଡିସନ୍ କହିଲା, he sold the other TV at loss of 10%. 10% ଲସ୍ରେ ମାନେ କଷ୍ଟ ପ୍ରାଇସ୍ ଆର 10 ଟଙ୍କା ହେଲେ ସେଲ୍ ପ୍ରାଇସ୍ କେତେ ହେବ କୁହ?
କହିବ, ସାର୍, 9 ଟଙ୍କା ହେବ, କାହିଁକିନା 10% ଲସ୍ରେ ବିକୁଛି। ବୁଝିପାରିଲ? କହିବ, ହଁ sir. If he has no profit, no loss. ଏଠି ଲାଭ କେତେ କରିଥିଲା? 450 ଟଙ୍କା। ଏଠି କ୍ଷତି କେତେ କରିବ? ଗୋଟିଏ ୟୁନିଟ୍ କ୍ଷତି କରୁଛି। ଗୋଟିଏ ୟୁନିଟ୍ର କ୍ଷତିର ଭ୍ୟାଲୁ ହେଲା 450। କ୍ଲିୟର? ସେ ପଚାରୁଛି, ହଁ, then what is the selling price of the second TV? Selling price କେତେ ହେବ ତାହେଲେ? ସେଲିଂ ପ୍ରାଇସ୍ ଆମେ ଜାଣିଥିଲେ 9, 450। ଗୋଟେ ୟୁନିଟ୍ର ଭ୍ୟାଲୁ 9 ହେଲେ 450ରେ 9 ଗୁଣି ଦିଅ, 4050 ହେବ ଆନ୍ସର୍। 4050 ଅପସନ୍ରେ ଅଛି କି? ଅପସନ୍ରେ କେଉଁଠି ନାହିଁ। ତେଣୁ କରିକି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? କିନ୍ତୁ ପିଲାମାନେ ମନେ ରଖ, ଯଦି ଏଠି ନନ୍ ଅଫ୍ this ହେଇଥାନ୍ତା, ଯଦି ନନ୍ ଅଫ୍ this ନଥାନ୍ତା, ଏଇ ନନ୍ ଅଫ୍ this ନଥାନ୍ତା, କୋଶ୍ଚିନ୍କୁ ସେକେଣ୍ଡରେ ସଲ୍ଭ କରିଦେଇଥାନ୍ତା। ବୁଝିପାରିଲ? ନନ୍ ଅଫ୍ this ଯଦି ନଥାନ୍ତା, କୋଶ୍ଚିନ୍କୁ ସେକେଣ୍ଡରେ ସଲ୍ଭ କରିଦେଇ। କେମିତି ନା ସେଲିଂ ପ୍ରାଇସ୍ କେତେରେ କଟୁଛି? 9ରେ କଟୁଛି। ଦେଖିଥାନ୍ତା, ଯେଉଁଟା 9ରେ କଟୁଛି ସେଇଟା ହେଇଥାନ୍ତା ଆନ୍ସର୍। ବୁଝିପାରିଲ? ଯଦି କ'ଣ ଥାନ୍ତା, ନନ୍ ଅଫ୍ this ଅପସନ୍ଟା ନଥାନ୍ତା। ନନ୍ ଅଫ୍ this ଥିଲା ବୋଲିକି ଆମେ ଏ ଉପାୟରେ ସଲ୍ଭ କଲେ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପ୍ରଥମେ ମୁଁ ସଲ୍ଭ କରୁଛି, ତାପରେ ତୁମମାନଙ୍କୁ ଜଣାଇବି। By selling a fan for a 649, Anil earns a profit of 18%. Find the cost price of the fan. Selling କେତେରେ କରିଛି? 18% ଏକ୍ସଟ୍ରାରେ, ହଁ ନା ନାହିଁ? ପ୍ରଫିଟ୍ ପରସେଣ୍ଟ ତାର କେତେ? 18% ଏକ୍ସଟ୍ରା। ତାହେଲେ କହିଛି କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ କେତେ ହେବ? 550 ହେବ। ସିଧାସଳଖ ଉତ୍ତର। ଫେର କହିବ, ସାର୍ କେମିତି କଲେ? ବୁଝିପାରୁଛ ନା ନାହିଁ? କେମିତି କଲ ସେଇ ଜିନିଷଟା ଆମେ ବର୍ତ୍ତମାନ ଜାଣିବା। ମନେ ରଖ ପିଲା, କଷ୍ଟ ପ୍ରାଇସ୍ ସଦାସର୍ବଦା ଯେତିକି ହେବ, 100% ହେବ ନା ନାହିଁ କୁହ? କହିବ, ହଁ ସାର୍। ତ 100ରେ ପରସେଣ୍ଟ ହେଲା ମାନେ ଆଟଲିଷ୍ଟ ତ ଜିରୋରେ ଗୋଟେ ଜିରୋରେ କଟିବ, ଗୋଟେ ଜିନିଷ କଟୁଛି। ଦ୍ୱିତୀୟ କଣ୍ଡିସନରେ ମୁଁ କ'ଣ ଦେଖିଲି, ଯେଉଁଟା ମୁଁ ଦେଖିଲି ସେଇଟା କହୁଛି। କ'ଣ ନା ପିଲା, ଇଏ ହେଲା 18%। ଯଦି 18%ର ଭ୍ୟାଲୁ ଯେଉଁଟା ହେଲା, 118%ର ଭ୍ୟାଲୁ ଏତିକି ହୁଏ, ତାହେଲେ କମ୍ ସେ କମ୍ ଗୋଟିଏ 18% ଗଲେ କେବେ ତା ପାଖାପାଖି ଜିନିଷ କିଛି ରହିବ? ଇଏ ତ ନିଜେ ରହିବନି, ତା ପାଖାପାଖି ଜିନିଷ କିଛି ରହିବନି, ଯାହା ରହିବେ ଦୂର ଜିନିଷ। ଏ ଅନୁସାରେ ବି ଆମେ ଆନ୍ସର ସଲ୍ଭ କଲେ ଅନ୍ଦାଜରେ। ବର୍ତ୍ତମାନ କୋଶ୍ଚିନ୍କୁ ସଲ୍ଭ କରିକି ଦେଖିବା। ବୁଝିପାରିଲ? ସଲ୍ଭ କରିକି ଦେଖିବା, ଦେଖ ହେଉଛି ନା ନାହିଁ କେମିତି। କହିଲା 18% ପ୍ରଫିଟ୍। ପ୍ରଫିଟ୍ ମାନେ କଷ୍ଟ ପ୍ରାଇସ୍ କେତେ ହେବ କୁହ ପିଲାମାନେ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେତେ ହେବ? 18% ମାନେ ପିଲାମାନେ ତୁମେ ଜାଣିଥିବା ଦରକାର କେତେ? 9 ବାଇ 50, ମାନେ 50 ଟଙ୍କାରେ କିଣିଲେ 59 ଟଙ୍କାରେ ବିକିବ। ବୁଝିପାରିଲ? 50 ଟଙ୍କାରେ କିଣିଲେ 59 ଟଙ୍କାରେ ବିକିବ। ସେ କହୁଛି 59 ଟଙ୍କାରେ ବିକିନି, 649 ଟଙ୍କାରେ ବିକିଛି। କ୍ଲିୟର? ଯଦି 59 ୟୁନିଟ୍ର ଭ୍ୟାଲୁ ହେଲା 649, ଯଦି 59 ୟୁନିଟ୍ର ଭ୍ୟାଲୁ ହେଲା 649, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 649। ଆମେ 59 ହରିଦେବା ନା ନାହିଁ? ତାହେଲେ ଆମର ଦରକାର କେତେ ପିଲା? 50 ୟୁନିଟ୍ର ଭ୍ୟାଲୁ, କଷ୍ଟ ପ୍ରାଇସ୍। ମୁଁ କ'ଣ କହିଥିଲି ସେତେବେଳେ? 10 ଆଟଲିଷ୍ଟ ଗୋଟେ ଗୁଣା ହେବ କହୁଥିଲି ନା ନାହିଁ? 50 ଗୁଣା ହେଲା। ଯଦି ଗୋଟେ ଜିନିଷଟା ଆମେ 50 ଗୁଣୁଛେ, ୟୁନିଟ୍ ଡିଜିଟ୍ରେ ଜିରୋ ଅଛି ମାନେ ନିଶ୍ଚିତ ଭାବରେ ଯେଉଁଠି ଜିରୋ ଥିବ ସେଇଟା ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? କାଲକୁଲେସନ୍ କରିକି ଦେଖ। କାଲକୁଲେସନ୍ କଲେ କ'ଣ ହେବ? ଇଏ କଟିଯିବ କେତେରେ? 11ରେ। 11 ପଞ୍ଚା 55, ଜିରୋ ଉତ୍ତର। କ୍ଲିୟର? 550। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କିପରି ମୁଁ ସଲ୍ଭ କରୁଛି। When a seller sold a phone, ଏତିକି ଟଙ୍କାରେ ସୋଲ୍ଡ କଲା, he got a loss 250. What will be the sale price to get a profit 30%? ପିଲାମାନେ, 30% କହିଛି। ଦେଖ ମୁଁ ଆନ୍ସର୍ କିପରି କରୁଛି। ବର୍ତ୍ତମାନ ହେଲା 13 ତିରି 39, 7 73, ଇଏ ହେବନି ଆନ୍ସର୍। 13 ଚଉ 52, ଇଏ ହେଇପାରେ। 13ରେ କଟୁନି, 13ରେ କଟୁନି, ତେଣୁକରି ଆନ୍ସର୍ ଏଇ ଗୋଟେ ହିଁ ହେବ। ଦେଖିଲ ପିଲା, କେତେ ସେକେଣ୍ଡରେ ସଲ୍ଭ ହେଇଗଲା? 20 ସେକେଣ୍ଡ, 10 ସେକେଣ୍ଡ ବି ହେଉନି, କୋଶ୍ଚିନ୍ ସଲ୍ଭ ହେଉଛି। ଦେଖ, ବର୍ତ୍ତମାନ ସଲ୍ଭ ସମ୍ପୂର୍ଣ୍ଣ କରିକି ଦେଖାଉଛି ତୁମମାନଙ୍କୁ, ହେଉଛି ନା ନାହିଁ ଦେଖିବ, ତୁମେ ଜାଣିପାରିବ। ମୁଁ କେମିତି କଲି ସେ ଉପାୟ ମଧ୍ୟ ବି କହୁଛି। କେତେ ଟଙ୍କା ନା ଗୋଟେ ଜିନିଷକୁ ସେଲିଂ ପ୍ରାଇସ୍ କେତେ? 3750 ଟଙ୍କାରେ ଯଦି ଆମେ ସେଲ୍ କରୁଛି, ତାହେଲେ କେତେ ଲସ୍ ହେଉଛି ତାର? 250 ଟଙ୍କା ଲସ୍ ହେଉଛି। କେତେ ଟଙ୍କା ଲସ୍ ହେଉଛି? ଲସ୍ କେତେ ହେଲା? 250। ଦେଖ, ଲସ୍ ହେଉଛି 250। ବୁଝିପାରିଲ କି? ହଁ ସାର୍। ତାହେଲେ ପିଲାମାନେ, ସେଲିଂ ପ୍ରାଇସ୍ରେ ଆମେ ଯଦି ଲସ୍କୁ ମିଶାଇ ଦେବା, ତାହେଲେ ଆମେ କଷ୍ଟ ପ୍ରାଇସ୍ ପାଇଯିବା, ହଁ ନା ନାହିଁ? ତାହେଲେ କେତେ ହେଲା କଷ୍ଟ ପ୍ରାଇସ୍? କଷ୍ଟ ପ୍ରାଇସ୍ ପାଇଗଲ 4000। କଷ୍ଟ ପ୍ରାଇସ୍ କେତେ ପାଇଗଲ? 4000। ସେ କହୁଛି ପ୍ରଫିଟ୍ କରିବ ତାର କେତେ? What will be the sale price to get a profit of 30%? 30% profit କରିବ, ତା ମାନେ କେତେ ଆମେ ଜାଣିବା? ଇଏ ଯଦି 100% ହୁଏ, ଆମେ 30% ପ୍ରଫିଟ୍ ମାନେ କେତେ? 130% ହେବ ସିଏ, ହଁ ନା ନାହିଁ? କେତେ ହେବ? 130%। ଦେଖ, ଜିରୋ ଜିରୋ କଟିଗଲା, ଜିରୋ ଜିରୋ କଟିଗଲା, 13 ଚଉ 52, 52 0 0, 5200 ହେଲା ନା ନାହିଁ? ବୁଝିପାରିଲ କେମିତି ହେଲା? ହଁ, ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି ସର୍ଟକଟ୍ ଟ୍ରିକ୍ସରେ କିପରି ଭାବରେ ସଲ୍ଭ ହେବ। ସର୍ଟକଟ୍ ଟ୍ରିକ୍ସରେ କ'ଣ ସର୍ଟକଟ୍ ଟ୍ରିକ୍ସ ପିଲାମାନେ କୁହ? ଧ୍ୟାନ ଦିଅ ପିଲାମାନେ, ମୁଁ କହିଥିଲି ଷ୍ଟାର୍ଟିଂରେ ବୁଝେଇଥିଲି କ'ଣ ନା ସଦାସର୍ବଦା ଯେଉଁ ଆମର ଥାଏ ସିପି, ଯେଉଁଟା କଷ୍ଟ ପ୍ରାଇସ୍, ସଦାସର୍ବଦା କେତେରେ ଥାଏ? 100%ରେ। ସିଏ ଲାଭ କରିବାକୁ ଚାହୁଁଛି କେତେ? 30%। ତାହେଲେ ଓଭରଅଲ୍ ପରସେଣ୍ଟେଜ୍ କେତେ ହେଇଯିବ? 130% ହେଇଯିବ ନା ନାହିଁ କୁହ? କହିବ, ହଁ ସାର୍, 130% ହେଇଯିବ। ତ ଯେଉଁଟା ବି ହେବ ପିଲାମାନେ, 13ରେ କଟିବ, ଯେଉଁଟା ବି ହେବ 13ରେ ବି କଟିବ, 10ରେ ବି କଟିବ। ବୁଝିପାରିଲ? ତେଣୁକରି ମୁଁ ଦେଖିଦେଲି ସଦାସର୍ବଦା ପ୍ରାଇମ୍ ନମ୍ବରକୁ ନେବ କାଟିବା ପାଇଁ ବେଟର୍ ହେବ। ବୁଝିପାରୁଛ ନା ନାହିଁ? ତେଣୁକରି ମୁଁ ପ୍ରାଇମ୍ ନମ୍ବର ଆଗେ ନେଲି। 13ରେ କଟୁଛି କି ଦେଖିଲି, କେହି କଟୁନାହାନ୍ତି, ଜଣେ କଟୁଛି, ସେଥିପାଇଁ ମୁଁ ଟିକ୍ କରିଥିଲି ଏଇଟା ଆନ୍ସର୍। ବୁଝିପାରିଲ ତ? 100% ଏଇଟା ହିଁ ହେବ, ଆ ଦ୍ୱାରା କେଉଁଟା ହିଁ ହେଇପାରିବେ ନାହିଁ। କ୍ଲିୟର? ସମସ୍ତେ ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ନିଶ୍ଚିନ୍ତ ପିଲା କମେଣ୍ଟ ସେକ୍ସନରେ ଜଣାଇବ କ୍ଲାସ୍ କିପରି ଲାଗୁଛି। ଏତିକି ତ ତୁମମାନଙ୍କ ପାଇଁ ରିକ୍ୱେଷ୍ଟ, କେମିତି କ୍ଲାସ୍ ଲାଗୁଛି ନିଶ୍ଚିନ୍ତ ଭାବରେ ଜଣାଇବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। Cost of five pen and six pencil ହେଲା 39। କଷ୍ଟ ଅଫ୍ ସିକ୍ସ ପେନ୍, ଛଅଟା ପେନ୍ ଆଉ ପାଞ୍ଚଟା ପେନସିଲ୍ ହେଲା 49।
Find two pen, two ପେନସିଲ୍ର ଦାମ। କିଛି ଅସୁବିଧା ନାହିଁ। କହିଲା ପାଞ୍ଚଟା ପେନ୍ ପ୍ଲସ୍ ଛଅଟା ପେନସିଲ୍କୁ ମୁଁ ଖାଲି ସିଲ୍ ଲେଖିଦେଉଛି, ବୁଝିପାରିଲ? କେତେ ଅଛି? 39 ଟଙ୍କା। ତାପରେ କହିଲା ଏଠି କ'ଣ? ଛଅଟା ପେନ୍, ପାଞ୍ଚଟା ପେନସିଲ୍ କେତେ? 49 ଟଙ୍କା। ବର୍ତ୍ତମାନ ପିଲାମାନେ ମିଶାଇ ଦେଉନା ଦୁଇଟାଙ୍କୁ ଇକ୍ୱେସନ୍କୁ। ମିଶାଇଲେ ହେଲା 11ଟା ପେନ୍, 11ଟା ପେନସିଲ୍ର ଦାମ କେତେ? 49ରେ 9 ମିଶିଲେ 58, 30, 88 ଟଙ୍କା। ଯଦି 11ଟା ପେନ୍ ହେଲା, 11ରୁ କମନ୍ ନେଇଗଲେ ମୁଁ ଗୋଟିଏ ପେନ୍ ପ୍ଲସ୍ ଗୋଟିଏ ପେନସିଲ୍ର ଦାମ କେତେ ପାଇବି? 11 ଆଣି ଘରେ ଦେଲେ 8 ଟଙ୍କା। ତାହେଲେ ମୋତେ ପଚାରିଛି ଦୁଇଟା ପେନ୍, ଦୁଇଟା ପେନସିଲ୍, ଦୁଇ ଗୁଣି ଦିଅ, 16 ଟଙ୍କା ପାଇବି। କ୍ଲିଅର୍? ବୁଝିପାରିଲ ନା ବୁଝିପାରିଲନି? କ'ଣ ଅଛି ପ୍ରଶ୍ନରେ? ଆଶା କରୁଛି ପ୍ରତ୍ୟେକ ପିଲାମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବ, ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ନ ବୁଝିପାରିଥିଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? Cost of three orange and four banana ହେଲା 24। କ'ଣ କହିଲା? ତିନିଟା ଅରେଞ୍ଜ, ଅରେଞ୍ଜକୁ ଲେଖୁଛି ଓ, ଠିକ୍ ଅଛି, ORANG, ତିନିଟା ଅରେଞ୍ଜ, ଚାରିଟା ବାନାନା। ବୁଝିପାରିଲ? କେତେ ଟଙ୍କା ଦେଇଛି ନା 24 ଟଙ୍କା। କେତେ ଟଙ୍କା ଦେଇଛି ପିଲା? 24 ରୁପିସ୍। କହିଛି, if the cost of one orange is one more than the cost of one banana, ତାହେଲେ ଗୋଟେ ବାନାନା ଠାରୁ କେତେ ଟଙ୍କା ଅଧିକା ନା ଗୋଟିଏ ଟଙ୍କା ଅଧିକା ହେଲା ଅରେଞ୍ଜର ପ୍ରାଇସ୍। ବୁଝିପାରିଲ? ମାନେ ବାନାନାର ପ୍ରାଇସ୍ ଠାରୁ ଟଙ୍କାଟା ଅଧିକା ହେଲା ଅରେଞ୍ଜର ପ୍ରାଇସ୍। କ୍ଲିଅର? କହିବ ହଁ ସାର୍। ତାହେଲେ ପଚାରିଛି, then the cost of the orange price, cost of the orange price, orange price କେତେ ହେବ? ଅରେଞ୍ଜ ପ୍ରାଇସ୍ ଯେତିକି ହେବ, ଅପସନ୍ ଅଛି ନା ନାହିଁ? ହଁ ସାର୍, ଅପସନ୍ ଅଛି। ତାହେଲେ ଅରେଞ୍ଜର ପ୍ରାଇସ୍କୁ ମୁଁ ଯଦି ନେବି ଆଗେ କେତେ ଟଙ୍କା? 2 ଟଙ୍କା। 2 ଟଙ୍କା ନେଲେ ଇଏ କେତେ ଯିବ? ତିନି ଦୁନେ ଛଅ ପ୍ଲସ୍ ଚାରି ଗୁଣନ ଏକ, ଏଠି ତ ଟଙ୍କାଟା କମ୍ ହେଉଛି କି ମୋର ଆନ୍ସର୍ ହେଉନି? ବୁଝିପାରୁଛ ନା ନାହିଁ? ତାପରେ ନେଲି ଅପସନ୍ ବି କି ତିନି ଗୁଣନ ଚାରି, ଏଠି ହେଇଗଲା 12 ଟଙ୍କା। ଚାରି ଗୁଣନ ତିନି, ଇଏ ବି ହେଇଗଲା 12 ବାର 24 ଟଙ୍କା ହେଇଗଲା। ସୋ ଅପସନ୍ ବି, ସିଧାସଳଖ ଅପସନ୍କୁ ନେଇଯିବ, ତୁମର ଆନ୍ସର୍ ହେଇଯିବ। ସେଥିପାଇଁ କହିଛି, ଅପସନ୍ ଏଲିମିନେସନ୍ ଟ୍ରିକ୍ସ ବି ଶିଖେଇଛି। ବୁଝିପାରୁଛ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହିଛି। ପ୍ରଶ୍ନ କହୁଛି, a book seller sells a book at gain of 10%. If he had bought it at 4% less and sold it for 6 more, he would have gained 18 18.34%. What is the cost price of the book? ପିଲାମାନେ, ଆମେ ତ ଜାଣିନେ, ତେଣୁକରି କ'ଣ କରିବା? 10% ଲାଭ ମାନେ କ'ଣ? ଏଇ ଜାଗାରେ ଏମିତି ନେବ, ଦୁଇ ଜାଗାରେ ଦୁଇଟା କଣ୍ଡିସନ୍ ଦେଇଛି। କଷ୍ଟ ପ୍ରାଇସ୍ ମାନେ କେତେ? 10% ଅଧିକା କରିଥାନ୍ତା ନା? 100 ଟଙ୍କାରେ କିଣିଥିଲେ କେତେ ଟଙ୍କାରେ ବିକିଥାନ୍ତା କୁହ? କହିଥାନ୍ତା 110 ଟଙ୍କାରେ ବିକିଥାନ୍ତା। ବୁଝିପାରିଲ? 100 ଟଙ୍କାରେ କିଣିଥିଲେ କେତେ ଟଙ୍କାରେ ବିକିଥାନ୍ତା? 110 ଟଙ୍କାରେ। କ୍ଲିଅର୍? କହିବ ହଁ ସାର୍। ପରବର୍ତ୍ତୀ କଣ୍ଡିସନ୍ କହୁଛି, 4% ଯଦି କମ୍ରେ ସେ କ'ଣ କରିଥାନ୍ତା? କିଣିଥାନ୍ତା। 4% କମ୍ରେ, ତାମାନେ କେତେରେ କିଣିଥାନ୍ତା? 96 ଟଙ୍କା ନା ନାହିଁ? ବୁଝିପାରିଲ ନା ନାହିଁ? କ୍ଲିଅର୍? 4% କମ୍, 4% ମାନେ କ'ଣ କି ପିଲାମାନେ? ଚାରି କମ୍, ତାମାନେ 100 ଅଛି ନା, ତେଣୁକରି 96 ଟଙ୍କା ଯଦି କିଣିଥାନ୍ତା, ସେ କ'ଣ କରୁଛି ନା he would have gain 18.3.4%। କେତେ ଗେନ୍ କରିବ? 18.3/4%। ୟାକୁ ପ୍ରଥମେ ଜାଣିଥିବା, କନଭର୍ଟ କରିକି ଜାଣିଥିବା ଦରକାର ନା, ହଁ ନା ନାହିଁ? ତାମାନେ 18.3/4 ଯିଏ 18.75%। 18.75 ବୃଦ୍ଧି ହେଉଛି କେତେ ଟଙ୍କା ଉପରେ? 100 ଟଙ୍କା ଉପରେ, ହଁ ନାଇଁ? କେତେ ଟଙ୍କା ଉପରେ? 100 ଟଙ୍କା ଉପରେ ବୃଦ୍ଧି ହେଉଛି। ତାହେଲେ ପିଲାମାନେ, 1 ଟଙ୍କା ଉପରେ କେତେ ହେବ କୁହ? 18.75 divide by 100, ହଁ ନା ନାହିଁ? ହଁ ସାର୍। ତାହେଲେ ଆମର କେତେ ଦରକାର? 96, ହଁ ନା ନାହିଁ? ତାହେଲେ 75, 1875 ମୁଁ ଲେଖିଦେଲି, ଏକ, ଦୁଇ, ତିନି, ଚାରି, କେତେ ଟଙ୍କା ଉପରେ ଦରକାର? 96 ଉପରେ କେତେ ବୃଦ୍ଧି ହେବ, ଏତିକି ଦରକାର। ବୁଝିପାରୁଛ ନା ନାହିଁ? ତାହେଲେ କାଟ, କେତେ ହେବ? ବର୍ତ୍ତମାନ ଯଦି ଆମେ ପିଲା 25ରେ କାଟିଦେବା, ଏଠି ମନେକର ଆମେ 25ରେ କାଟିଦେଲି, 25ରେ ବର୍ତ୍ତମାନ କାଟିଲେ କେତେ ହେବ? 25 100 ପିଲା 150, 25 ସତା କେତେ ହେଲା? 175। 12 25, 25 ପଞ୍ଚା। ଏଠି ଆମେ କାଟିବା, ଚାରିରେ କାଟିବା। ଚାରିରେ କାଟିଲେ କେତେ ହେବ? 24। 25 ଚଉ 100 ହେଲା। ଆମେ ଦୁଇଟା ଶୂନ ବର୍ତ୍ତମାନ କାଟିଦେଲି। କ୍ଲିଅର୍? ପୁଣି ଥରେ ପିଲା ଦେଖ, ଇଏ ଚାରିରେ କଟୁଛି ଛଅ, ଇଏ 25ରେ କଟୁଛି 25 ତିରି। ତାହେଲେ ଫେର ଥରେ ଆଉ ଦୁଇଟା ଶୂନ କାଟିଦେଲି, ତାହେଲେ 300 କେତେ? 18 ବୃଦ୍ଧି ହେବ। କେତେ ବୃଦ୍ଧି ହେଉଛି? ତିନି ଛଅ ଗୁଣିଲେ 18ର ବୃଦ୍ଧି ହେବ। ତାମାନେ 96 ଟଙ୍କା ଥିଲା, 18 ବୃଦ୍ଧି ହେଲେ କେତେ ହେବ? 20 ହେଲେ, 18 ବୃଦ୍ଧି ହେଲେ 200, ସରି, 114 ଟଙ୍କା ହେବ। କେତେ ହେବ? 114। ବୁଝିପାରିଲ ନା ନାହିଁ? ତାହେଲେ ଏଠୁ ଏତିକି ୟୁନିଟ୍ର ଯେଉଁ ବୃଦ୍ଧି ହେଉଛି, କେତେ ୟୁନିଟ୍ ବୃଦ୍ଧି ହେଉଛି? କହିବ ସାର୍, 4 ୟୁନିଟ୍ ବୃଦ୍ଧି ହେଉଛି। କିନ୍ତୁ ସେ 4 ୟୁନିଟ୍ର ଭ୍ୟାଲୁ କେତେ ଦେଉଛି ପିଲା? And sold it for Rs 6 more. ସେ 4 ୟୁନିଟ୍ର ଭ୍ୟାଲୁ, ଏଇଟା ତୁମେ ବୁଝିପାରୁଥିବା ଦରକାର। ଏଇଟା ଯେଉଁଟା ଦେଉଛି, 4 ୟୁନିଟ୍ର ଭ୍ୟାଲୁ ଦେଉଛି 6। କ୍ଲିଅର୍? ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି, what is the cost price of the book? ବୁକ୍ର କଷ୍ଟ ପ୍ରାଇସ୍ କେତେ? 100 ଥିଲା, ତେଣୁ କରିକି 100 ୟୁନିଟ୍ ଥିଲା। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଯଦି 4 ୟୁନିଟ୍ର ଭ୍ୟାଲୁ ପିଲା 6 ପାଇଲେ, 1 ୟୁନିଟ୍ର ଭ୍ୟାଲୁ ପିଲା କେତେ ପାଇବା କୁହ? 1 ୟୁନିଟ୍ର ଭ୍ୟାଲୁ ପାଇବା 6 ଡିଭାଇଡ଼େଡ଼ ବାଇ 4, ହଁ ନା ନାହିଁ? ଆମର ତ ଦରକାର 100 ୟୁନିଟ୍ର ଭ୍ୟାଲୁ। ବୁଝିପାରିଲ? 100 ୟୁନିଟ୍ର ଭ୍ୟାଲୁ, ତେଣୁକରି 6 ବାଇ 4 ଗୁଣନ 100। ବର୍ତ୍ତମାନ କାଟିଲେ କେତେ ହେବ? 25 25 କେତେ? 150। 150। ସିଧାସଳଖ ଉତ୍ତର କେତେ ପାଇଲ? 150।
କ୍ଲିୟର ପିଲା? ପ୍ରତ୍ୟେକ ପିଲା ବୁଝିପାରିଲ ନା ନାହିଁ? ପ୍ରତ୍ୟେକ ପିଲା ବୁଝି ଏଇ ଜିନିଷଟାକୁ ବୁଝିପାରୁଥିବା ଦରକାର। ଏଇ ଜିନିଷଟାକୁ ଲଜିକ୍ ହେଲା ଏଇଠି। ଏଇ ଜିନିଷଟାକୁ ଯିଏ ବୁଝିଗଲା, ସେ ସବୁ ପାଠ ବୁଝିପାରିବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ପିଲା ଆମେ ଅଲରେଡ଼ି ସଲ୍ଭ କରିଛେ, ତଥାପି ଚାଲ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ସଲ୍ଭ କ'ଣ ହେବ। A sold a watch to B at 40% gain. ତାମାନେ ଏ ଗୋଟେ ବିକୁ ବିକିଲା, କଷ୍ଟ ପ୍ରାଇସ୍ ହେଲା ସେଲ୍ ପ୍ରାଇସ୍ କେତେ? 40% gain. 40% gain, 40% ମାନେ ଜାଣିଥିବା ଦରକାର 2/5, ମାନେ 5 ଟଙ୍କାରେ କିଣିଲା, 40% ଗେନ୍ ମାନେ 7 ଟଙ୍କାରେ ବିକିଦେଲା। କ୍ଲିୟର? କହିବ ହଁ ସାର୍। ବି ସେଇଆକୁ ସିକୁ କ'ଣ କଲା? 20% ଲସ୍ରେ ବିକିଲା। ତାମାନେ ପିଲାମାନେ, ବି କ'ଣ କଲା? 20% ଲସ୍ରେ ବିକିଲା। ବିର କଷ୍ଟ ପ୍ରାଇସ୍, ସିର ସେଲ୍ ପ୍ରାଇସ୍ କେତେ ହେଉଛି କୁହ? 20% ମାନେ 5 ଟଙ୍କାରେ କିଣିଲା, 4 ଟଙ୍କାରେ ବିକିଲା। ବୁଝିପାରିଲ, ହଁ ନା ନାହିଁ? ଏମାନଙ୍କ ରେସିଓ ରହିଲା। If B bought it for 432, ବୁଝିପାରୁଛନ୍ତି ନା? ଫୋର୍। କିନ୍ତୁ ଦେଖ ବର୍ତ୍ତମାନ ବିର କଷ୍ଟ ପ୍ରାଇସ୍, ଇଏ ବି ପିଲା ବିର କଷ୍ଟ ପ୍ରାଇସ୍, ଇଏ ବି ବିର କଷ୍ଟ ପ୍ରାଇସ୍ ସମାନ ଅଛି କି? କହିବ ନା, ସମାନ ନାହିଁ। ସମାନ କରିଦିଅ, ଗୁଣି ଦିଅ ଏଠି ଗୋଟେ 5, ଏଠି ଗୁଣି ଦିଅ ଗୋଟିଏ 7। କେତେ ହେଉଛି କୁହ? 5 ଗୁଣିଲେ ଇଏ ହେଲା 25 ୟୁନିଟ୍, ଇଏ ହେଲା 7 ପଞ୍ଚା 35 ୟୁନିଟ୍, ଇଏ ହେଲା 4 7 28 ୟୁନିଟ୍। କ୍ଲିୟର? ସେ କ'ଣ କହୁଛି? ଏ 28 ୟୁନିଟ୍ର ଭ୍ୟାଲୁ ତୁମକୁ କେତେ ଦେଇଛି ପିଲା? 432। ତ 28 ୟୁନିଟ୍ର ଭ୍ୟାଲୁ 432 ହୁଏ, ଗୋଟେ ୟୁନିଟ୍ର ଭ୍ୟାଲୁ ହେବ କେତେ? 432 ବାଇ 28। ଆମର ପିଲା ଦରକାର କଷ୍ଟ ପ୍ରାଇସ୍ କାହାର? 25 ୟୁନିଟ୍ର, ତେଣୁକରି ଇଣ୍ଟୁ 25। କ୍ଲିୟର? ତାହେଲେ ପିଲା ଦେଖ, କାଲକୁଲେସନ୍ କର। 28 ଯେତେବେଳେ ଆମେ କାଟିବା ଆକୁ, 4ରେ କାଟିଲେ 4 ସତା, 4ରେ କାଟିଲେ 108। କ୍ଲିୟର? ବର୍ତ୍ତମାନ ଗୁଣି ଦିଅ, କେତେ ହେଉଛି କୁହ? 108ରେ 4 ବର୍ତ୍ତମାନ ହରିଦେବା। ବୁଝିପାରୁଛ? 4 ହରିଲେ କେତେ ହେବ? 4 ଦୁନେ 8, 2 28, 4 ସତା 28, ପାଇବା କେତେ? 2700। କେତେ ପାଇବା? 2700। 2700 ବାଇ 7। 27ରେ 7 ହେଲେ କେତେ? ପ୍ରଥମେ ଦେଖ, କାଟିକି ଦେଖିବା। 7 ତିରି 21, ବୁଝିଲା? 6 60, 7 ଅଷ୍ଟା 56। କ୍ଲିୟର? ଗୋଟେ ଜାଗାରେ ଅଛି, ତେଣୁକରି option A will be the right answer. ସବୁ ଯାକ ଟିକି ନିକି କରିକି ଚେକ୍ କରିବା ଆବଶ୍ୟକତା ନାହିଁ। କ୍ଲିୟର ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ଦେଖ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ କେତେ ସେକେଣ୍ଡରେ ସଲ୍ଭ କରୁଛୁ, ଠିକ୍ ଅଛି? କେବଳ ମନୋଜ ସାର୍ଙ୍କ ଷ୍ଟୁଡେଣ୍ଟ ହିଁ ଏ ଟ୍ରିକ୍ସରେ ସଲ୍ଭ କରିପାରିବେ ସେକେଣ୍ଡରେ। କେମିତି ନା କହିଲା, ମଦନ ପରଚେଜ୍ 40 କେଜିକୁ ଏତିକି ଟଙ୍କା, ଏତିକି ପର କେଜି ଆଣ୍ଡ 25 କେଜି ଅଫ୍ ହ୍ୱିଟ୍କୁ ଏତିକି per kg. Mix two quantity for sale. At what rate should sell to gain 10%? 10% ଲାଭ କରିବ, ହଁ ନା ନାହିଁ? 10% ଲାଭ କରିବ ମାନେ ତାର କଷ୍ଟ ପ୍ରାଇସ୍ କେତେ ହେବ, ସେଲ୍ ପ୍ରାଇସ୍ କେତେ ହେବ? 10% ମାନେ କ'ଣ ପିଲା? 1/10, ହଁ ନା ନାହିଁ? ତାମାନେ ଇଏ ବୃଦ୍ଧି ହେବ। ଲାଭ କରିବ ମାନେ ତାମାନେ 10 ଟଙ୍କାରେ କିଣିଲେ 11 ଟଙ୍କାରେ ବିକିବ। ବୁଝିପାରିଲ କି? କହିବ ହଁ ସାର୍। ତାହେଲେ ସେ ପଚାରିଛି କ'ଣ? ତାର ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ ଯେତିକି ପିଲା ବି ହେବ, 11ରେ କଟିବ। ବୁଝିପାରିଲ? 11ରେ କଟିବ ମାନେ ସେ ସେଲିଂ ପ୍ରାଇସ୍ ହେବ। ଆଗେ ଦେଖ କିଏ କଟୁଛନ୍ତି, କେତେ ଜଣ କଟୁଛନ୍ତି। ଇଏ 5 3 8, ଇଏ କଟିବନି। 5 1 6, ଇଏ ବି କଟୁନି। 5 4 9ରୁ 8, ଇଏ ବି କଟୁନି। 5 4 9ରୁ 9 ଗଲେ 0, ଗୋଟେ କଟୁଛି, ଗୋଟେ ଆନ୍ସର୍। କ୍ଲିୟର? ଦେଖ ତୁମେ କେତେ ସେକେଣ୍ଡରେ ତୁମ ଆନ୍ସର୍ ସରିଲା। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ, ଠିକ୍ ଅଛି? ଆଉ ଯଦି ଫୁଲ୍ ସଲ୍ୟୁସନ୍ ଚାହୁଁଛ, ଯଦି ନ ବୁଝିପାରିଲ, ଫୁଲ୍ ସଲ୍ୟୁସନ୍ ଚାହୁଁଛ, ମୋତେ ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ବୁଝେଇଦେବି। ଠିକ୍ ଅଛି? କିଛି ଅସୁବିଧା ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? There would be 10% loss if some rice is sold at Rs 5.40। 5 ଟଙ୍କା 40 ପଇସାରେ ବିକିଲେ ତାର 10% କ୍ଷତି ହେଉଛି। କେତେ ଟଙ୍କାରେ ବିକିଲେ, at what price per kg should be sold to earn 20% profit? ପିଲାମାନେ ମନେ ରଖ, ପ୍ରଥମେ ସର୍ଟକଟ୍ ଟେକ୍ନିକ୍ କ'ଣ ଆଗେ ଧ୍ୟାନ ଦିଅ। 20% ପ୍ରଫିଟ୍ ମାନେ ଆମର କେତେ ଟଙ୍କା ହେବ? 20% ପ୍ରଫିଟ୍ ମାନେ ତାର ଓଭରଅଲ୍ରେ 120% ରହିବ। ବୁଝିପାରିଲ ନା ନାହିଁ? 120%ର ମୂଲ୍ୟ କେତେ? 120 ବାଇ 100। କ୍ଲିୟର? ତେଣୁକରି ପିଲାମାନେ 20ରେ କାଟିଦିଅ, 20 100, 20 ପଞ୍ଚା। ତାହେଲେ ପିଲା ଯିଏ ବି ଆନ୍ସର୍ ବାହାରିବ 6ରେ କଟୁଥିବ। ଦେଖ 6ରେ କିଏ କଟୁଛି? ଇଏ କଟୁନି। ବର୍ତ୍ତମାନ ଇଏ 6ରେ କଟୁଛି? କହିବ ହଁ ସାର୍, 6ରେ କଟି ଯାଉଛି। ଇଏ 6ରେ କଟୁଛି କି? ହଁ କଟୁଛି। ଇଏ 6ରେ କଟୁଛି? ହଁ। ତିନି ଜଣ କଟୁଛନ୍ତି ଦେଖିଲେ। ତେଣୁକରି ପିଲାମାନେ ଧ୍ୟାନ ଦିଅ, ଯଦି ତୁମେ ଆନ୍ସର୍ ଜାଣିବାକୁ ଚାହିଁବ, 99% ପିଲା ଅପସନ୍ ଏ ହିଁ ହେବ, 99%। ଫିର୍ ବି ଆମେ ଦେଖିବା ଆନ୍ସର୍ କ'ଣ ହେଉଛି। ବୁଝିପାରୁଛ? ଚାଲ, କାହିଁକି କହିଲି 99%? ପିଲାମାନେ ସିଧାସଳଖ ଦେଖ, 120ରେ 6 ଗୁଣି ଦେଲେ ବା 7.20 ହେଉଛି, ସେଥିପାଇଁ। କ୍ଲିୟର? ତ ବର୍ତ୍ତମାନ ଦେଖିବା ଆମକୁ କ'ଣ ଦେଇଛି ପିଲା। କଷ୍ଟ ପ୍ରାଇସ୍ କେତେ ଦେଇଛି କୁହ? କଷ୍ଟ ପ୍ରାଇସ୍ କେତେ ଦେଇଛି? କଷ୍ଟ ପ୍ରାଇସ୍ ଯଦି 10 ଟଙ୍କା ହୁଏ, ସେ କେତେ ନୁକସାନ କରୁଛି? 10%। ତାମାନେ ସେଲ୍ କହୁଛି 9 ଟଙ୍କାରେ। ବୁଝିପାରିଲ? ସେଲ୍ ପ୍ରାଇସ୍ ଏତିକି। ବର୍ତ୍ତମାନ ପ୍ରଶ୍ନରେ ଏହା କହିଛି, ଏମିତି ସେ କେତେରେ ବିକିବ, ବୁଝିପାରିଲ, ଯେଉଁଥିରେ 20% ପ୍ରଫିଟ୍ ପାଇବ। ବୁଝିପାରୁଛ? କେତେରେ ବିକିଲେ 20? ତାହେଲେ ପିଲାକୁ କେତେରେ ବିକିଲେ? ଇଏ ଥିଲା ତୁମର ମନେକର SP1, ପ୍ରଥମ ସେଲ୍ ପ୍ରାଇସ୍। SP2 ବର୍ତ୍ତମାନ ଦ୍ୱିତୀୟରେ ବିକିବ କେତେ? 20% ପ୍ରଫିଟ୍ ପାଇବ, ହଁ ନା ନାହିଁ? ଏଠି ତାର କଷ୍ଟ ପ୍ରାଇସ୍ ଅଛି 10। 20% ପ୍ରଫିଟ୍ କଲେ କେତେ ହେବ? 10ର 20% ପ୍ରଥମେ ଜାଣିଥିବା ଦରକାର। 20% ବୁଝିପାରୁଛ ନା ନାହିଁ? ଦେଖ କେମିତି ଜାଣିବା। 0 0 0 0 କଟିଲା, ତାମାନେ 10ର 20% ହେଲା 2। କ୍ଲିୟର? ତାହେଲେ 10ର 20% ମାନେ 10ର 20% ମିଶିଲେ କେତେ ହେଲା? 12। ତାମାନେ 12 ୟୁନିଟ୍ରେ ବିକିବ। କିନ୍ତୁ ସେ କ'ଣ କହୁଛି? 9 ୟୁନିଟ୍ର ଭ୍ୟାଲୁ ହେଲା 5 ଟଙ୍କା 40 ପଇସା। କ୍ଲିୟର? ତାର 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ଡିଭାଇଡେଡ଼ ବାଇ 9। 12 ୟୁନିଟ୍ର ଭ୍ୟାଲୁ କେତେ ହେବ? ଇଣ୍ଟୁ 12, ଏତିକି ହେବ ଆନ୍ସର୍। କ୍ଲିୟର?
ତାହେଲେ କେତେ ହେବ ଆନ୍ସର୍ ପିଲା? ପିଲା କାଟିଦେଲେ 0.6, 954 ନା 0.6, 1272। କ'ଣ କହିଥିଲି ମୁଁ ଷ୍ଟାର୍ଟିଂରୁ ପିଲାମାନେ? ଅପସନ୍ ଏ ହିଁ ଆନ୍ସର୍ ହେବ। ବୁଝିପାରିଲ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ବର୍ତ୍ତମାନ ଏଇ ପ୍ରଶ୍ନଟାକୁ ମୁଁ ଆପଣମାନଙ୍କୁ ଦୁଇଟା ଉପାୟରେ ସଲ୍ଭ କରିକି ଦେଖେଇବି। ଠିକ୍ ଅଛି, ଦୁଇଟା ଉପାୟରେ ସଲ୍ଭ କରିକି ଦେଖେଇବି, ତେଣୁକରି ଭଲ ଭାବରେ ଧ୍ୟାନ ଦେବ। ଫାର୍ଷ୍ଟ ଉପାୟ ଭଲ ଲାଗୁଛି ନା ସେକେଣ୍ଡ ଉପାୟ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ ପିଲା। ଠିକ୍ ଅଛି, ଦେଖ କେତେଟା ଆମେ ଆପ୍ରୋଚ୍ ନେଇପାରିବା, କେମିତି ଆପ୍ରୋଚ୍ ନେବା। କହିଲା ପ୍ରଥମରେ ପ୍ରଶ୍ନ କହୁଛି, the profit earned by selling an article for Rs 832। ତାମାନେ ସେଲିଂ ପ୍ରାଇସ୍ ଗୋଟେ ଆର୍ଟିକଲ କେତେ ଦେଉଛି? 832। Clear? Is equal to the loss incurred when the same article sold for Rs 448. ଗୋଟେ ଜାଗାରେ ସେଲିଂ ପ୍ରାଇସ୍ ଏତିକି ଅଛି, ଆଉ ଗୋଟେ ଜାଗାରେ ସେଲିଂ ପ୍ରାଇସ୍ କେତେ ଅଛି? 1448। କ୍ଲିୟର? କହୁଛି ଏଠି ଯେତିକି ପ୍ରଫିଟ୍ କମାଉଛି, ଏଠି ସେତିକି ଲସ୍ କମାଉଛି। ବୁଝିପାରିଲ କି? ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଏଠି କ'ଣ ଅଛି? ସିପି ଅଛି, କଷ୍ଟ ପ୍ରାଇସ୍, ହଁ ନା ନାହିଁ? ତାମାନେ ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ପ୍ରଫିଟ୍ ଅର୍ ଲସ୍। ଏଠି ବି ସେମ୍, କଷ୍ଟ ପ୍ରାଇସ୍, ଇଏ ହେଲା ପ୍ରଫିଟ୍ ଲସ୍। ତାମାନେ ଯଦି ମୁଁ ମିଶାଇ ଦେବି ଦୁଇଟାଙ୍କ ଇକ୍ୱେସନ୍, ଦୁଇଟାଙ୍କ ଇକ୍ୱେସନ୍ ଯଦି ମିଶାଇ ଦେଉଛି, କ'ଣ ହେଉଛି? ପ୍ରଫିଟ୍ ଲସ୍ ସମାନ ଯେହେତୁ କଟିଯିବ। ମାନେ ଦୁଇ ଗୁଣନ କଷ୍ଟ ପ୍ରାଇସ୍ କେତେ ପାଇବି? ଦୁଇ ଗୁଣନ କଷ୍ଟ ପ୍ରାଇସ୍ ହେଲା, ଆ ସାଙ୍ଗରେ ମିଶିଲେ ଯେତିକି ହେବ, ଆଠ ଚାରି ହେଲା 12, ଚାରି ତିନି ହେଲା ସାତ, ମାନେ ଆଠ ଅଶୀ, 1280 ଟଙ୍କା। ତାହେଲେ କଷ୍ଟ ପ୍ରାଇସ୍ କେତେ ପାଇଗଲି? 1280ରେ ଦୁଇ ହରିଲେ ଛଅ ଚାରି ଶୂନ, 640 ଟଙ୍କା ପାଇଗଲି କଷ୍ଟ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ ପାଇଗଲା 640, ସେ କ'ଣ କରୁଛି? 50% ପ୍ରଫିଟ୍ କରୁଛି। ତାହେଲେ 50% ପ୍ରଫିଟ୍ କରିବ ମାନେ କେତେ ଟଙ୍କାରେ ବିକିବ? 150, ହଁ ନା ନାହିଁ? 150 ଡିଭାଇଡେଡ଼ ବାଇ 100। କ୍ଲିୟର? ତେଣୁକରି 150 ବାଇ 100 ନ ଲେଖିକି ସ୍ମାର୍ଟ ପିଲା ସବୁବେଳେ କ'ଣ କରିବ? ପରସେଣ୍ଟେଜ୍ ଆସିଲା ମାନେ 3 ବାଇ 2। 150 ବାଇ 100ର ମୂଲ୍ୟ ହେଲା 3 ବାଇ 2। କାଟିଦିଅ, ଦୁଇରେ କାଟିଲେ 32, ଶୂନ, ତିନି ତିନି ନଅ, 960। କ୍ଲିୟର? ବୁଝିପାରିଲ ସମସ୍ତେ? ତେଣୁ କରିକି ଅପସନ୍ କେଉଁଟା ହେବ? Option A will be the right answer. Clear କି ଏତିକି? ସମସ୍ତେ ଏତିକି ବୁଝିପାରିଲ? କହିବ ହଁ ସାର୍। ତାହେଲେ ପରବର୍ତ୍ତୀ କଣ୍ଡିସନ୍ ବୁଝାଉଛି, ଦେଖ। ପରବର୍ତ୍ତୀ କଣ୍ଡିସନ୍ ପିଲା ଆମର ଯେଉଁ ଡିଭିଜିବିଲିଟି ଅଫ୍ ଏଲିମିନେସନ୍, ଯେଉଁଟା ଆମେ ଅପସନ୍ ଏଲିମିନେସନ୍ ଟ୍ରିକ୍ସ ୟୁଜ୍ କରିବା। କେମିତି ପିଲାମାନେ? ସିଏ କ'ଣ ପଚାରୁଛି? କେତେ ଟଙ୍କାରେ ବିକିବ 50% ପ୍ରଫିଟ୍ କରିବାକୁ। ତାମାନେ ସେଲିଂ ପ୍ରାଇସ୍ ପିଲାମାନେ କେତେ ହେବ କୁହ? ସେଲିଂ ପ୍ରାଇସ୍ ସଦାସର୍ବଦା ମୁଁ କ'ଣ କହିଛି? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ବୁଝିପାରିଲ କି? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ କେତେ? ପ୍ରଫିଟ୍ ସେ କହୁଛି 50%, ମାନେ ମୁଁ କଷ୍ଟ ପ୍ରାଇସ୍ ପିଲା କେତେ କହିଥିଲି? ସଦାସର୍ବଦା 100 ହେବ, ତାର ସେଲିଂ ପ୍ରାଇସ୍ 150% ହେବ। କ୍ଲିୟର କି? କହିବ ହଁ ସାର୍। ତାହେଲେ 150%ର ଅର୍ଥ କ'ଣ ପିଲାମାନେ କୁହ ଆଗେ? 150%ର ଅର୍ଥ 1.5 କି? କହିବ ହଁ ସାର୍, ନିଶ୍ଚିନ୍ତ ଭାବରେ 1.5। 1.5 ଯିଏ କଟିବ କେତେ? ତିନିରେ କଟିବ, ପାଞ୍ଚରେ କଟିବ, ପାଞ୍ଚରେ କଟିବ, ହଁ ନା ନାଇଁ? କହିବ ହଁ ସାର୍। ତାହେଲେ ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଯଦି ୟୁଜ୍ କରିବା, ତାହେଲେ ସଂଖ୍ୟାଟି ତିନିରେ କଟୁଥିବ, ପାଞ୍ଚରେ କଟୁଥିବ। ଦେଖ କିଏ କଟୁଛି। ଇଏ କଟୁଛି କି ତିନିରେ? ଇଏ ତିନିରେ ପିଲା କଟୁନି। ଇଏ ତିନିରେ ପାଞ୍ଚରେ କଟୁଛି। ଇଏ କଟୁଛି କି ନା? ନା, କଟୁନି। ଇଏ କଟୁଛି। ତେଣୁକରି ଦୁଇଟା ଭିତରୁ ଗୋଟେକୁ ଦେଖିବ, ଯେଉଁଟା ହେଲେ ଆନ୍ସର୍ ହେବ। ସିଏ କହୁଛି କ'ଣ? ବର୍ତ୍ତମାନ ଯେଉଁଟା ବି ଅଛି 150% ଅଛି। କ୍ଲିୟର? ତାହେଲେ ବର୍ତ୍ତମାନ 1200ର 150% ଯଦି ଆମେ ଦେଖିବା, ଯଦି 150% ଅଛି, ତାକୁ ଆମେ 100% ଆଣିବା, କେତେ ହେବ? 2 ବାଇ ତିନିରେ ଗୁଣିଦେବା। ତିନିରେ ଗଲେ 400 ଦୁନେ 800 ପାଇଲେ। ସଂଖ୍ୟାଟା କେତେ ପାଇଲେ? 800। 800 କଷ୍ଟ ପ୍ରାଇସ୍ ହେଲେ ଆମର ଆନ୍ସର୍ ହେଉଛି କି? 800 କଷ୍ଟ ପ୍ରାଇସ୍ ହେଲେ ଆମର ଆନ୍ସର୍ ହେଉଛି କି? ଗୋଟେ କେତେ କହୁଛି? କଷ୍ଟ ପ୍ରାଇସ୍ରେ କେତେ ପ୍ରଫିଟ୍ ମିଶାଇଲେ ହେବ 832? କଷ୍ଟ ପ୍ରାଇସ୍ରୁ କେତେ ଆମେ ଫେଡ଼ିଲେ ହେବ 448? ଦେଖ, 800 ହେଇଗଲେ ତ ଏଠି ତ 32 ଟଙ୍କା ହେବ, ଏଠି ତ ବହୁତ ହେଉଛି। ତେଣୁକରି ଆ ଭିତରେ ଡିଫରେନ୍ସ ବହୁତ ଜ୍ୟାଦା ହେଉଛି। ତେଣୁକରି ପିଲାମାନେ 1200 କଦାପି ଆନ୍ସର୍ ହେବନି। ଅପସନ୍ ଡାଇରେକ୍ଟ ସିଧାସଳଖ ଗୋଟିଏ ବଞ୍ଚିଲା 960। ତେଣୁକରି 960 ହିଁ ଉତ୍ତର ହେବ ସିଧାସଳଖ। ବୁଝିପାରିଲ ନା ବୁଝିପାରିଲନି? ତେଣୁକରି ଜଣାଇବ ନିହାତି ପିଲାମାନେ, ପ୍ରଥମ ଟ୍ରିକ୍ସଟା ଭଲ ଲାଗିଲା ନା ଦ୍ୱିତୀୟ ଟ୍ରିକ୍ସଟା ଭଲ ଲାଗିଲା? କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନଟେ, ଠିକ୍ ଅଛି। ଆ କୋଶ୍ଚିନ୍କୁ କିପରି ଭାବରେ ଆମେ ସଲ୍ୟୁସନ୍ କରୁଛେ ଦେଖ। ତ ଆର ସମ୍ପୂର୍ଣ୍ଣ ସଲ୍ୟୁସନ୍ ଆମର ଦେଖିବା ପାଇଁ ତୁମେ ଆମର ଯେଉଁ ଗ୍ରୁପ୍ ଅଛି, ସେଥିରେ ସବସ୍କ୍ରାଇବ୍ କରିକି ଯାଇ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ ବଢ଼ିଆ କିନି। ତ ଆମେ ଏଠି କ'ଣ ୟୁଜ୍ କରିବା, କ'ଣ ଟେକ୍ନିକ୍ ୟୁଜ୍ କରିବା, ଭଲ ଭାବରେ ଧ୍ୟାନ ଦିଅ। A bicycle was sold at a profit of 20%. ପିଲାମାନେ, 20% ମାନେ ଆମେ ଜାଣିଛୁ 1/5। ତାମାନେ 1/5 ଯଦି ଦେଲା, କିଣୁଛି 5 ଟଙ୍କାରେ, ବିକିବ କେତେ ଟଙ୍କାରେ? କହିବ ସାର୍, 6 ଟଙ୍କାରେ ବିକିବ। ମୁଁ କହିବି ଭେରି ଗୁଡ୍, ସାବାସ, ସମସ୍ତେ ଜାଣିଛ। କାହିଁକିନା 20%ର ମୂଲ୍ୟ ଯେ କେତେ କି? 1/5। 1/5 ଲାଭ କରୁଛି, ତେଣୁକରି 5 ଟଙ୍କାରେ କିଣିଲେ 6 ଟଙ୍କାରେ ବିକୁଛି। ଏତିକି ବୁଝିପାରିଲ? ହଁ sir. If both the cost and the sale price are decreased by 100, okay, ଠିକ୍ ଅଛି, there will be an additional profit of 4%. Additional profit 4% ମାନେ 20% ଥିଲା, ପ୍ଲସ୍ ପ୍ରଫିଟ୍ ଆସିକି 4% ମିଶିଲା, ତାମାନେ କେତେ ହେଲା? 24%, ଯେଉଁଟାକି କହିଲେ 24 ବାଇ 100। ଆକୁ ଯଦି ଆମେ କାଟିବା, ଚାରିରେ କାଟିଲେ 400, ଚାରିରେ କାଟିଲେ 25। ତାହେଲେ 25 ଟଙ୍କାରେ କିଣିଲେ ପ୍ରଫିଟ୍ କରୁଛି, 31 ଟଙ୍କା ବିକିବ ନା ନାହିଁ କୁହ? 25 ଟଙ୍କାରେ କିଣିଲେ 31 ଟଙ୍କା ବିକିବ। ଏତିକି ବୁଝିପାରିଲ? କହିବ ହଁ ସାର୍। ସେକେଣ୍ଡ କଣ୍ଡିସନରେ ଆମେ ଏଠି ପିଲା ୟୁଜ୍ କରୁଛେ ଟେକ୍ନିକ୍। କେଉଁ ଟେକ୍ନିକ୍ ନା କ୍ରସ୍ ମଲ୍ଟିପ୍ଲିକେସନ୍ ଟେକ୍ନିକ୍ ୟୁଜ୍ କରିବା। କୋଶ୍ଚିନ୍ ସେକେଣ୍ଡରେ ସଲ୍ଭ, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ ଟ୍ରିକ୍ସ।
କାହିଁକି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ୟୁଜ୍ କଲେ? କାହିଁକି ନା ଏ ନହେଲେ ଲେନ୍ଦି ହେବ ପ୍ରୋସିଜିଓର। ଆଉ ଇଏ କ'ଣ, ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରୁଛେ, ତେଣୁକରି ସର୍ଟକଟ୍ ଯେଉଁଟା ହେବ, ଆମେ ସବୁ ପାଠ ପଢ଼ିଛେ, ତେଣୁକରି ଯେଉଁଟା ସର୍ଟକଟ୍ ହେବ ଆମେ ସେଟାକୁ ଦେଖିବା। ଆଙ୍କ ଭିତରେ ପିଲା ଡିଫରେନ୍ସ କେତେ କୁହ? ଏଠି କେତେ କମ୍ କରୁଛି ନା ଏଠି 100 କମ୍ କରୁଛି, ତେଣୁକରି ନେଗେଟିଭରେ ଲେଖିଲ। ଏଠି କେତେ କମ୍ କରୁଛି? 100 କମ୍ କରୁଛି। ବୁଝିପାରିଲ? ବଜ୍ରଗୁଣନ ପଦ୍ଧତି କ'ଣ କହେ? ପ୍ରଥମେ ଏମିତି କ୍ରସ୍ ମାନେ ଛକି, କ୍ରସ୍ ମଲ୍ଟି, ୟାକୁ ଆ ସାଙ୍ଗରେ ଗୁଣିବ, ଫେଡ଼ାଣ ଆକୁ ଆ ସାଙ୍ଗରେ ଗୁଣିବ। ବୁଝିପାରିଲ? କେବେ? ହଁ ସାର୍। ତାହେଲେ କ'ଣ କରିବା ପିଲାମାନେ? 31ରେ 5 ଗୁଣିବ। 31ରେ 5 ଗୁଣିଲେ କେତେ ପାଇବ? 155। କ୍ଲିଅର? ମାଇନସ୍ 25ରେ 6 ଗୁଣିଲେ କେତେ ପାଇବ? 150। ବୁଝିପାରିଲ? ଇକ୍ୱାଲ୍ ଟୁ କାହା ସାଙ୍ଗରେ ସମାନ ହେବ? ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏଠି ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆକୁ ଆ ସାଙ୍ଗରେ ଗୁଣିବା, ଫେଡ଼ାଣ ଆକୁ ଆ ସାଙ୍ଗରେ ଗୁଣିବା, ହଁ ନା ନାହିଁ? ତାହେଲେ 100କୁ 25ରେ ଗୁଣିଲେ କେତେ ହେବ? କହିବ ସାର୍ ମାଇନସ୍ 2500। ମାଇନସ୍ 100କୁ ଗୁଣୁଛେ ନା, ମାଇନସ୍ ମାଇନସ୍ 31କୁ 100ରେ ଗୁଣିଲେ ମାଇନସ୍ 3100। ବୁଝିପାରିଲ? କେବେ? ହଁ ସାର୍। ତାହେଲେ ମାଇନସ୍ 2500ରେ ପ୍ଲସ୍ 3100 ଯେତେବେଳେ ଆମେ ମିଶାଇବା, କେତେ ହେବ ନା 600। କେତେ ହେବ? 600। ବୁଝିପାରିଲ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ 155ରୁ 150 ଗଲେ କେତେ ଆମେ ପାଇଗଲେ? 600 ପାଇଗଲେ। ସେମାନେ 155ରୁ ଯେତେବେଳେ 150 ଯିବ, କେତେ ୟୁନିଟ୍ ପାଇଲ? 5 ୟୁନିଟ୍ର ଭ୍ୟାଲୁ କେତେ ପାଇଗଲେ? 600। ଆମର ପିଲା କଷ୍ଟ ପ୍ରାଇସ୍ ଦରକାର। କଷ୍ଟ ପ୍ରାଇସ୍ ଯେ କେତେ? 5 unit. So simple answer is option B. ବୁଝିପାରିଲ? ଇଏ ଥିଲା ସବୁଠାରୁ ସର୍ଟକଟ୍ ମେଥଡ଼। ଯଦି ତୁମେମାନେ ନର୍ମାଲି ଆର ଆନ୍ସର୍ ସଲ୍ଭ କରିବାକୁ ଯିବ, ବହୁତ ସମୟ ଲାଗିବ। କ୍ଲିଅର୍? ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବା ପାଇଁ ଆମର ଯେଉଁ ପ୍ଲେ ଲିଷ୍ଟରେ ଯାଇକି ପ୍ଲାନ୍ ତୁମେ ଦେଖିପାରିବ, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ, ପୁଣି ଥରେ ଆମେ ବୁଝେଇଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? A book was sold at profit of 12%. 12% profit ମାନେ କ'ଣ? କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍। 25 ଟଙ୍କା କିଣିଲେ 28 ଟଙ୍କା ବିକିବ। 12% ମାନେ ବୁଝିପାରିଲ ନା ନାହିଁ? 12% ମାନେ 12 ବାଇ 100, ଯେଉଁ କାଟିଲେ କେତେ ହେବ? 3 ବାଇ 25, ମାନେ 25ରେ କିଣିଲେ ବିକିବ 28ରେ। କ୍ଲିୟର? କହିବ ହଁ sir. There would have been 18% profit if the sale price was 18 paisa higher. 18 ପଇସା, 1 ପଇସା ନୁହଁ, 18 ପଇସା। ଦେଖିପାରୁଛ? 18 ପଇସା, 18 ପଇସା ଅଧିକା ବିକିବ। ତାହେଲେ କେତେ ଲାଭ କରିବ? ଯଦି 18 ପଇସା ସେ ଅଧିକା ବିକେ, ଲାଭ କରିବ 18%। 18% ମାନେ 50 ଟଙ୍କାରେ କିଣିଲେ 99 ଟଙ୍କାରେ ବିକିବ। ବୁଝିପାରିଲ? ବୁଝିଲ ନା ନାହିଁ? ହଁ ସାର୍। ତାହେଲେ କଷ୍ଟ ପ୍ରାଇସ୍ ଦୁଇ ଜଣଙ୍କ ଜାଗାରେ ଅଲଗା ହେବ କି? କହିବ ନା ସାର୍, କେବେ ଅଲଗା ହେବନି। ତାହେଲେ ଏଠି 25 ଅଛି, ଆମେ ତାକୁ 50 କରିପାରିବା। ତାହେଲେ ମୁଁ ତାକୁ 50 କଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 56। ବୁଝିପାରିଲ? ସେ କହୁଛି ଯଦି ସେ କେତେ 3 ୟୁନିଟ୍ ଅଧିକା ବିକୁଛି, 3 ୟୁନିଟ୍ ଅଧିକା ବିକୁଛି, ତାହେଲେ କେତେ ଟଙ୍କା ନା ତାର 18 ପଇସା ହେଲା ହାୟର। ତାହେଲେ ଆମର କଷ୍ଟ ପ୍ରାଇସ୍ ଦରକାର, ମାନେ 50 ୟୁନିଟ୍ର ପଇସା ଦରକାର। ତାହେଲେ 50 ୟୁନିଟ୍ ଯେ କେତେ ହେବ? 3 ୟୁନିଟ୍ ଯଦି 18 ହେଲା, 1 ୟୁନିଟ୍ ହେବ 18 ବାଇ 3, ହଁ ନା ନାହିଁ? 50 ୟୁନିଟ୍ କେତେ ହେବ? ଗୁଣନ 50, ଗୁଣନ 50 କରିଦିଅ, କେତେ ହେବ? ତିନି କାଟିଲେ 300, 50 କେତେ ହେଇଗଲା ପିଲା? 300। ଯଦି ଆମେ 300 ପାଇଗଲେ, 300 ମାନେ କେତେ ପଇସା? 3 ଟଙ୍କା। ବେଶ, କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? What shall be the percentage of profit if a shopkeeper sells two lemon at the cost price of five lemons? ତାମାନେ ତୁମକୁ କହୁଛି ଦୁଇଟା ଲେମନ୍ର ସେଲିଂ ପ୍ରାଇସ୍ କାହା ସାଙ୍ଗରେ? ପାଞ୍ଚଟା ଲେମନ୍ର କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ। ବୁଝିପାରିଲ? କ୍ଲିଅର କି? କହିବ ହଁ ସାର୍। ତାହେଲେ cost price by selling price ଆମେ କେତେ ପାଇବା? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଅନୁପାତ କେତେ ପାଇବା? ଏଠି ତ ତୁମେ ଜାଣିପାରିବନି, ମୁଁ ଏମିତି କରିଦେଉଛି। ସେଲିଂ ପ୍ରାଇସ୍ କ୍ଲିଅର? ଦେଖ, କଷ୍ଟ ପ୍ରାଇସ୍ ଥିଲା, ମୁଁ ସେଲିଂ ପ୍ରାଇସ୍ ନେଇକି ଏଠି ହରିଦେଲି। ଯଦି ହରିଦେଲି, ତାହେଲେ ଦୁଇ ଆସିକି ପାଞ୍ଚ ସାଙ୍ଗରେ ହରି ହେଇଯିବ ନା ନାହିଁ କୁହ? ହରିଯିବ। ତାହେଲେ 2 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, 5 ଟଙ୍କାରେ ବିକୁଛି, କେତେ ଲାଭ କରୁଛି? ଲାଭ 3 ଟଙ୍କା କରୁଛି ନା ନାହିଁ କୁହ? କହିବ ହଁ। 2 ଟଙ୍କାରେ କିଣିକି 5 ଟଙ୍କାରେ ବିକିଲେ 3 ଟଙ୍କା ଲାଭ କରୁଛି। 3 ଟଙ୍କା ସେ ଲାଭ କରୁଛି ପିଲାମାନେ, କେତେ ଟଙ୍କା ଉପରେ? 2 ଟଙ୍କା ଉପରେ। ସଦାସର୍ବଦା କଷ୍ଟ ପ୍ରାଇସ୍ ଉପରେ ଲାଭ କରିବ। 2 ଟଙ୍କା ଉପରେ ଲାଭ କରୁଛି 3 ଟଙ୍କା। ତାହେଲେ ଏହାର ପରସେଣ୍ଟେଜ କାଲି କେତେ ହେବ? 1/2 ପିଲାମାନେ ହେଲା 50%। 1/2 ହେଲା 50%। ତାହେଲେ 3/2 କେତେ ହେବ? ତିନି ଗୁଣନ 50%, ଗୁଣନ ତିନି କରିବ। ବୁଝିପାରିଲ କି ନା ନାହିଁ? ତାହେଲେ ତିନି ଗୁଣିଲେ କେତେ ହେବ? ଆର PDF ଦେବା ନା, ତେଣୁ ଠିକ୍ସେ ଲେଖିବାକୁ ପଡ଼ିବ। ହଁ, 100% କ୍ଲିଅର। ଏଠି ସିଧାସଳଖ 100% ଲେଖିଦେବ। ଇଏ ତୁମେ ପାଇଗଲ 50%, ଯେଉଁଟା 50 ତିରି କେତେ? 150% ସିଧାସଳଖ ଉତ୍ତର। Clear? So your answer will be option C. ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? A person sold a TV set at Rs 3450, making a profit of 15% and sold another TV set at a loss of 10%. If on the whole there is no profit, no loss, what is the sale price of the second TV? Second TV ସେଟ୍ର cell price ପଚାରିଛି। ତାହେଲେ ପିଲାମାନେ, ଏଠି କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍ ଲେଖିପାରିବା ନା? ହଁ। ଏଠି ଲେଖିଦେବା କଷ୍ଟ ପ୍ରାଇସ୍, ସେଲ୍ ପ୍ରାଇସ୍, ଦୁଇଟା ଟିଭି, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ପ୍ରଥମ କଣ୍ଡିସନରେ କ'ଣ ହେଉଛି ନା 15% ମାନେ ତୁମେ ପିଲାମାନେ ଜାଣିଥିବା ଦରକାର କେତେ? 3 ବାଇ 20, ଯେଉଁଟାକି 20 ଟଙ୍କାରେ କିଣିଲେ 23 ଟଙ୍କାରେ ବିକୁଛି। ବୁଝିପାରିଲ? କହିବ ହଁ ସାର୍। ଦ୍ୱିତୀୟ କଣ୍ଡିସନରେ କ'ଣ ହେଇଛି? 10 ଟଙ୍କାରେ କିଣିଲେ 9 ଟଙ୍କାରେ ବିକୁଛି, ହଁ ନା ନାହିଁ? 10% ମାନେ ଲସ୍ କରୁଛି। ତାହେଲେ ଲସ୍ କଲା 10 ଟଙ୍କାରେ। ଦୁଇ ଜଣ ଯାକ କଷ୍ଟ ପ୍ରାଇସ୍କି ଯଦି ଆମେ ସମାନ କରିବାକୁ ଚାହିଁବା, ଏଠି ତ 10 ଅଛି, ଆମେ ତାକୁ କରିଦେବା 20, ଏଠି କରିଦେବା 18, ଦୁଇ ଗୁଣିଲେ ଏଠି ବି ଦୁଇ ଗୁଣିଆ, ହଁ ନା ନାହିଁ? ତାହେଲେ ମୋତେ କୁହ, ବର୍ତ୍ତମାନ ଏଠି କେତେ ପିଲାମାନେ ସେ ଲାଭ କରୁଛି?
ଯେଉଁ ଲାଭ କରୁଛି 23, ସେଲିଂ ପ୍ରାଇସ୍ 23 ୟୁନିଟ୍ର କେତେ ଦେଇଛି? 3450। 23 ୟୁନିଟ୍ର ସେଲିଂ ପ୍ରାଇସ୍ ଦେଇଛି 3450। ବୁଝିପାରିଲ? ତାହେଲେ ମୋତେ କୁହ ପିଲାମାନେ, ଏକ ୟୁନିଟ୍ର ଭ୍ୟାଲୁ କେତେ ହେବ? ହରିଦେବା 23, 23ରେ ହେଲେ କେତେ ହେବ? 23 କେ 115, 23 ପଞ୍ଚା 0। ଆମେ ଏକ ୟୁନିଟ୍ର ଭ୍ୟାଲୁ ପାଇଲେ 150। ଲାଭ ଯେଉଁ ୟୁନିଟ୍ଟା କରୁଛି, 3 ୟୁନିଟ୍ କରୁଛି, ତାହେଲେ 3 ୟୁନିଟ୍ ଲାଭ ଯିଏ କରୁଛି, 150 ଗୁଣନ 3 ନା ନାହିଁ କୁହ? କହିବ ହଁ ସାର୍। ତାହେଲେ କେତେ ପାଇଲେ ଆମେ? 450 ଟଙ୍କା ଲାଭ କରୁଛି। ବୁଝିପାରିଲ? ଏଠି ସେ କେତେ ୟୁନିଟ୍ କ୍ଷତି କରୁଛି? 2 ୟୁନିଟ୍ କ୍ଷତି କରୁଛି। ସେଇ 2 ୟୁନିଟ୍ର ଭ୍ୟାଲୁ ଆର 3 ୟୁନିଟ୍ର ଭ୍ୟାଲୁ ସାଙ୍ଗରେ ସମାନ, ଅର୍ଥାତ୍ 450 ସାଙ୍ଗରେ ସମାନ। କ୍ଲିୟର? ଯଦି ପିଲାମାନେ 2 ୟୁନିଟ୍ରେ ଇଏ 450 କରୁଛି, 18 ୟୁନିଟ୍ରେ କେତେ ହେବ? 9 ୟୁନିଟ୍, 9 ଗୁଣା ବଢ଼ୁଛି ଇଏ, ତାହେଲେ ଇଏ ବି 9 ଗୁଣା ବଢ଼ିବ, ହଁ ନା ନାହିଁ? 450ରେ 9 ଗୁଣିଲେ କେତେ ହେବ? 0, 9 ପଞ୍ଚା 45ରୁ 5 ରଖିଲା 4, 9 36 4, 40, 40, 4050 ଟଙ୍କା। ତାହେଲେ ସିଏ କ'ଣ କରିବ? ତାର ହେବ ବିକ୍ରୟ ମୂଲ୍ୟ ସେକେଣ୍ଡ ଟିଭିର, ହଁ ନା ନାହିଁ? ତାହେଲେ ବିକ୍ରୟ ମୂଲ୍ୟ ଅଛି କି 4050? କେଉଁଠି ନାହିଁ, ତେଣୁକରି ନନ୍ ଅଫ୍ these ହେବ। ଯଦି ପିଲାମାନେ ନନ୍ ଅଫ୍ these ନଥାନ୍ତା ଅପସନ୍, ତାହେଲେ ଆମେ ଆନ୍ସର୍ କେମିତି କରିଥାନ୍ତେ? ଦେଖ, ମୁଁ କହୁଛି କେମିତି କରିଥାନ୍ତା। ତାହେଲେ ସେକେଣ୍ଡ ଅପସନ୍ରେ କ'ଣ ହେଉଛି? 10% ଲସ୍ରେ ବିକୁଛି। ତାମାନେ 10 ଟଙ୍କାରେ କିଣିଲେ କେତେ ଟଙ୍କାରେ ବିକୁଛି? 9 ଟଙ୍କାରେ ବିକୁଛି। ବୁଝିପାରିଲ? 10 ଟଙ୍କାରେ କିଣିଲେ 9 ଟଙ୍କାରେ ବିକୁଛି। ତାମାନେ 9 ଟଙ୍କାରେ ବିକୁଛି ମାନେ ପିଲାମାନେ ଧ୍ୟାନ ଦିଅ, ନିଶ୍ଚିନ୍ତ ଭାବରେ ସେ 9ରେ କଟିବ। ବୁଝିପାରୁଛ ନା ନାହିଁ? ସଂଖ୍ୟାଟା 9ରେ କଟିବ। କେଉଁଟା କଟୁଛି କି? ଇଏ କଟୁଛି କି ନା? ନା। ଇଏ କରୁଛି ନା? ନା। ଇଏ ଗୋଟିଏ କଟୁଛି, ତେଣୁକରି ଇଏ କରୁଛି କି? ଏଠି ନାହିଁ। ତ ସେଥିପାଇଁ ଆମକୁ ଆନ୍ସର୍ ଏମିତି ସଲ୍ଭ କରିବାକୁ ପଡ଼ିଲା। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଚାଲ କ୍ଲାସ୍କୁ ପିଲାମାନେ। ପିଲାମାନେ, ଇଏ ଥିଲା ଆମର କୋଶ୍ଚିନ୍ର ପାର୍ଟ 1। ଠିକ୍ ଅଛି? ପାର୍ଟ 2ରେ ଆମେ ଆଉ ଅଧା କୋଶ୍ଚିନ୍ ନେଇକି ଆସିବା ପ୍ରଫିଟ୍ ଆଣ୍ଡ ଲସ୍ର। ଏଇଠି ଆଜି କ୍ଲାସ୍କୁ ବିରାମ ଦେବା। ଯଦି କ୍ଲାସ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ କ୍ଲାସ୍ଟି କିପରି ଲାଗୁଛି, ଏମିତି କ୍ଲାସ୍ ଆଣିବା ନା ନାହିଁ। ତ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବନି। ତ କ୍ଲାସ୍ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ୟାରାସା କମେଣ୍ଟ ଦେବ, ତାକି ଆମର ମନୋବଳ ବୃଦ୍ଧି ହେବ। ତ ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ ପାର୍ଟ 2 ସହିତ। ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।